ଏଇ ଭାବକୁ ଚର୍ଚ୍ଚା କରିବାକୁ ଯାଇ ମୋର ସମୁଦାୟ ପ୍ରିୟ ଭକ୍ତଜନମାନଙ୍କୁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ଦକ୍ଷିଣ ସାଗର ତଟରେ ଭଗବାନ ଶ୍ରୀରାମ ସମୁଦ୍ର ପାଖରେ ବିନମ୍ରତାର ସହିତ ନିବେଦନ କରୁଛନ୍ତି, ବାଟ ଦିଅ, ବାଟ ଦିଅ, ବାଟ ଦିଅ। ସେପଟେ ଗୁପ୍ତଚର ସମ୍ବାଦ ପହଞ୍ଚେଇଲା, ହେ ଲଙ୍କେଶ, କୋଟି କୋଟି ବାନର ଭଲ୍ଲୁକ ଦକ୍ଷିଣ ସାଗର ତଟରେ ପହଞ୍ଚି ସାରିଲେଣି। ଆଖି ପାଉନାହିଁ। ସମୁଦ୍ରର ଜଳରାଶି ଯେଭଳି ଭାବରେ ଦିଗନ୍ତ ବିସ୍ତାରୀ, ଇଏ ସେନାମାନେ ସେହିଭଳି ବିସ୍ତାରିତ ହେଇଛନ୍ତି। ଗୋଟିଏ କପି ଆସିଥିଲା, ତାର ସାମ୍ପୁଲ ଦେଇଗଲା, ଉଦାହରଣ ଦେଇଗଲା। ତାରି ଭଳି ଅନେକ ବୋଧେ ଅଛନ୍ତି, ବିବିଧ ପ୍ରକାରର ସ୍ୱର ଶବ୍ଦ ସୃଷ୍ଟି କରୁଛନ୍ତି, ନାନା ପ୍ରକାରର ଅଦ୍ଭୁତ ଗଦା ମୁଦ୍ଗର ଅସ୍ତ୍ର ଶସ୍ତ୍ର ଧାରଣ କରିଛନ୍ତି। ମନ୍ଦୋଦରୀ କାନରେ ଖବରଟା ପଡ଼ିଲା। ମନ୍ଦୋଦରୀ ରାବଣର ପତ୍ନୀ ମନେ ମନେ ବିଚାର କଲା, ପତନା ତତ୍ରାୟତେ ଇତି ପତ୍ନୀ, ସ୍ୱାମୀଙ୍କୁ ପତନରୁ ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ। ତେଣୁ କହିଲା, ନାଥ, ସାଧାରଣ ନର ନୁହନ୍ତି ଶ୍ରୀରାମ, ସେ ସାକ୍ଷାତରେ ଈଶ୍ୱର, ଏଭଳି ମୁଁ ଶୁଣିଛି। ତାଙ୍କର ବଳ ପରାକ୍ରମ ସମ୍ପର୍କରେ ଯାହା ଚର୍ଚ୍ଚା ଚାଲିଛି, ସେଥିରୁ ଅନୁଭବ ହେଉଛି ତୁମେ ତାଙ୍କର ନାରୀକୁ ଅପହରଣ କରି ଆଣି ଖୁବ୍ ବଡ଼ ଭୁଲଟିଏ କରିଛ। ମୁଁ ବିନମ୍ରତାର ସହ ନିବେଦନ କରୁଛି, ଏବେ ବି ସମୟ ଅଛି, ତ୍ରୁଟିକୁ ସୁଧାରି ଦିଅନ୍ତୁ, ତାଙ୍କ ନାରୀ ତାଙ୍କୁ ଫେରେଇ ଦିଅନ୍ତୁ। ଧନ ଜନ ବାହୁବଳ କ୍ଷମତା ବଳରେ ମତ୍ତ ମଣିଷକୁ ଉପଦେଶ ଦେଲେ କିଛି କାର୍ଯ୍ୟରେ ଲାଗେ ନା। ମତ୍ତ ପ୍ରମତ୍ତ ଉନ୍ନମତ୍ତ। ରାବଣ କହିଲା, ଧେତ୍, ସ୍ତ୍ରୀ ବୁଦ୍ଧି ତମର କଉଁଟେ ଜାଣିଛ? ଆରେ ନରବାନର ଗୁଡ଼ା ତ ଆମର ସକାଳର ଜଳଖିଆ, ପଲକ ମାତ୍ରକେ ମୁଁ ଏମାନଙ୍କୁ ଧ୍ୱଂସ କରିଦେଇପାରିବି, ଏମାନେ ମୋର କ'ଣ ବିଗାଡ଼ି ଦେଇପାରିବେ, ଅସୁବିଧା କରିଦେଇପାରିବେ, ଚିନ୍ତା କରନା। କିନ୍ତୁ ମନ୍ଦୋଦରୀକି ସିନା ଚିନ୍ତା କରନା କହି ରାତିରେ ଶୁଆଇ ପକେଇଲା, ନିଜେ ଶୋଇପାରିଲାନି। ସକାଳୁ ସକାଳୁ ଗୋଟା ବୈଠକ ଡକେଇଲା। ମନ୍ତ୍ରୀ ମାଲ୍ୟବନ୍ତଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ଏକତ୍ରିତ ହେଲେ, ପରାମର୍ଶ କରିବେ ଦ୍ୱାର ଦେଶରେ ସମୁଦ୍ର ତଟରେ ଏଇ ଯେଉଁ ଶତ୍ରୁ ସୈନ୍ୟ ପହଞ୍ଚିଛନ୍ତି, ଆର ପ୍ରତିକାର କ'ଣ ହେଇପାରେ? କାରଣ ଗୋଟାଏ ବାନର ଆସିଥିଲା, ଏତେ ଉତ୍ପାତ କଲା ଲଙ୍କା କଟକ ଉପରେ, କ'ଣ ବିପତ୍ତି ଅଛି କ'ଣ ବିପତ୍ତି ନାହିଁ ଏ ସମ୍ପର୍କରେ ଚର୍ଚ୍ଚା ହେଉଛି। ପ୍ରବେଶ ହେଲେ ଲଙ୍କେଶଙ୍କ ସାନ ଭାଇ ରାମ ଭକ୍ତ ବିଭୀଷଣ। କରପତ୍ର ଯୋଡ଼ି ଉତ୍ତମ ସମ୍ଭାଷଣ କରି ଭାଇ ରାବଣକୁ ପରାମର୍ଶ ଦେବାକୁ ଲାଗିଲେ। ଭାଇ, ମଣିଷ ଜନ୍ମ ନେଇଛି ସଂସାରରେ କେବଳ ଆଉ କେବଳ ଈଶ୍ୱରଙ୍କୁ ଖୁସି କରିବା ପାଇଁ, ତାଙ୍କ ସହିତ ଦ୍ରୋହ କରିବା ପାଇଁ ନୁହଁ। ଆମେମାନେ ସମସ୍ତେ ଋଷି ଘର ପିଲା, ଆମେ ଜନ୍ମରୁ ଋଷି। ଈଶ୍ୱରଙ୍କ ସହିତ ଦ୍ରୋହ କରିବା ଆମକୁ ଶୋଭା ପାଏ ନା। ମା ମାନେ ବାପାମାନେ, ବିଭୀଷଣ ବଡ଼ ସୁନ୍ଦର ଶବ୍ଦରେ ଯାହା କହିଲେ, ଗୋସ୍ୱାମୀ ତାକୁ ନିଜର ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି। ଅବସର ଜାନି ବିଭୀଷଣ ଆବା, ଭ୍ରାତା ଚରଣ ଶିଶୁ ତେହି ନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
जो आपन चाही कल्याण, ଯଶୁ ସୁମତି ଶୁଭ ଗତି ସୁଖ ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋ ପର ନାରୀ लीलार ଗୋସାଇ, ତଜଉ ଚଉଥି କେ ଚନ୍ଦ କି ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ହେ ଭାଇ, ସାଧାରଣ ମଣିଷ ନୁହନ୍ତି ଶ୍ରୀରାମ। ଯଦି ନିଜର କଲ୍ୟାଣ ଚାହୁଁଛ, ସୁଯଶ ସୁଗତି, ଏ କୂଳ ସୁରକ୍ଷିତ ହଉ, ଏ ବଂଶ ଅକ୍ଷୁଣ୍ଣ ରହୁ, ପୁତ୍ର ନାତ୍ରୀମାନେ କଲ୍ୟାଣପ୍ରଦ ଜୀବନ ପାଆନ୍ତୁ, ତାହେଲେ ଏ ପର ନାରୀ ଯେଉଁ ଅପହରଣ କରି ଆଣିଛ ତାଙ୍କୁ ତ୍ୟାଗ କର। ଯେଉଁଠୁ ଆଣିଛ, ଯାହାର ସେ ନାରୀ, ତାଙ୍କୁ ସମର୍ପଣ କର। ଚତୁର୍ଥୀ ଚନ୍ଦ୍ରମାଙ୍କୁ ଦେଖିବା ଯେଭଳି ଭାବରେ ଶୁଭପ୍ରଦ ନୁହନ୍ତି, ସେହିଭଳି ନ୍ୟାୟରେ ୟାଙ୍କର ମୁଖାରବିନ୍ଦକୁ ଚତୁର୍ଥୀ ଚାନ୍ଦ ମନେକରି ତୁମେ ୟାଙ୍କୁ ତ୍ୟାଗ କରିଦିଅ। ୟାଙ୍କଠାରେ ଯେଉଁ ଲୋଭ, ଆସକ୍ତି, କାମ ଭାବ ତୁମର ସୃଷ୍ଟି ହେଇଛି, ତାହା ବଡ଼ ଦାରୁଣ। 14 ଭୁବନ ଏକ ପତି ହୋଇ ଶ୍ରୀରାମ,
ଜୟ ରାମ ଜୟ ଜୟ ରାମ।
14 ଭୁବନ ଏକ ପତି ହୋଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୂତ ଦ୍ରୋହତି ଷ୍ଟଇ ନାଇଁ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁଣ ସାଗର ନଗର ନର ଯୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳପ ଲୋଭ ଭଲ କହଇ ନ କୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की जय।
ଜୟ।
ଏ 14 ଭୁବନର ଗୋଟିଏ କର୍ତ୍ତା, ସିଏ ହେଉଛନ୍ତି ସେଇ ଶ୍ରୀରାମଚନ୍ଦ୍ର। ସିଏ ଗୁଣର ସାଗର। ନର ତନୁ ଧାରଣ କରି ବିଶ୍ୱରେ ଲୀଳା କରି ଜଗତରେ ଆଦର୍ଶ ପ୍ରତିଷ୍ଠା ପାଇଁ, ଅଧର୍ମର ବିନାଶ ପାଇଁ ସେ ଧରାବତରଣ କରିଛନ୍ତି। ତାଙ୍କ ସହିତ ଦ୍ରୋହ କରିବା ଉଚିତ ନୁହେଁ। ଆମ ଶାସ୍ତ୍ର ବଡ଼ ଚମତ୍କାର କଥା କହିଲେ। କହିଲେ, ହିତୋପଦେଶାୟ ମୂର୍ଖାଣಂ ପୟପାନ ଭୁଜଙ୍ଗାନାମ। ଆପଣ ପୁଳାଏ ମୂର୍ଖଙ୍କୁ ବସେଇକିରି ତାଙ୍କୁ ହିତ ଉପଦେଶ ଦେବେ, ଆପଣ ଗୋଟିଏ ସାପକୁ ଧରି ଆଣିକିରି ତାକୁ ଅମୃତ ପିଆଇବେ, ଫଳାଫଳ ସେଇ ବିଷ ହିଁ ପାଇବେ। ରାବଣ ବିରାଟ ବିଜ୍ଞ, ବିଦ୍ୱାନ, ପଣ୍ଡିତ, ବେଦଜ୍ଞ, କିନ୍ତୁ ଯିଏ ବେଦଜ୍ଞ ହୋଇ ମଧ୍ୟ ବେଦ ଅଜ୍ଞ ପାଲଟି ଯିବ, ତାକୁ କିଏ କହିବ, କିଏ ବୁଝେଇବ? ବିଭୀଷଣ ଭାଇ, ଭାଇର ଦୁର୍ଗତି, ଭାଇକୁ ସୁଗତି ସୁମାର୍ଗରେ ଆଣିବା ପାଇଁ ଭାଇର କର୍ତ୍ତବ୍ୟ କରିବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି। କହିଲେ ଭାଇ, ସକଳ ପ୍ରକାରର ଦୁଶ୍ଚିନ୍ତା ଛାଡ଼, କୂଳକୁ ସୁରକ୍ଷିତ ରଖିବା, ଆମର ଋଷି ଧର୍ମକୁ ସୁରକ୍ଷିତ ରଖିବା, ଚାଲ ପର ନାରୀକି ଫେରେଇ ଦେବା। ରାବଣ ନାକ ପୁଡ଼ା ଫୁଲେଇକିରି ମୁହଁ ବୁଲେଇ ଦେଲା। ତଥାପି ବିଭୀଷଣ କହିବା ଛାଡ଼ିଲେନି, ପୁଣି ବୁଝେଇଲେ। କହିଲେ, ଇଏ ସାଧାରଣ ଲୋକ ନୁହଁ, ଏ 14 ଭୁବନର ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା ସ୍ୱୟଂ ନର ରୂପ ଧାରଣ କରି ଆସିଛନ୍ତି।
ରାବଣ ଗୋଟେ ବଡ଼ ହୁଙ୍କାର ମାରିଲା, ଯା। ଶାସ୍ତ୍ର ଏଇଠି ସୁନ୍ଦର କଥାଟିଏ କହିଲେ, ମୂର୍ଖଙ୍କୁ ଦେଲେ ଉପଦେଶ ଅବଶ୍ୟ ହୁଅଇ ବିନାଶ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମୂର୍ଖଙ୍କୁ ଦେଲେ ଉପଦେଶ ଅବଶ୍ୟ ହୁଅଇ ବିନାଶ। ତଥାପି ଭାଇର କର୍ତ୍ତବ୍ୟ କରିବାରୁ ଛାଡ଼ୁନାହିଁ। ବିଭୀଷଣ ରାବଣର ଉପେକ୍ଷା ସତ୍ତ୍ୱେ ସଭା ମଧ୍ୟରେ କରପତ୍ର ଯୋଡ଼ି କହୁଛନ୍ତି, ହେ ଲଙ୍କେଶ, କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ, ସବ ପରିହରି ରଘୁବରହିଁ ଭଜହୁଁ ଭଜହି ଯେହି ସନ୍ଥ। କାମ, କ୍ରୋଧ, ମଦ, ଲୋଭ ଇଏ ସବୁଗୁଡ଼ାକ ନରକ ଯିବା ପାଇଁ ସୁନ୍ଦର ଟିକେଟ ବାଟ। ଆଉ ମୂଳେ ରଖିଲେ କାମ। ଶରୀରକୁ ଭୋଗ କରିବା ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳ ଭାବ ଥାଏ। ନାରୀ ପୁରୁଷ ପରସ୍ପର ସହ କାମ ଭାବ ନେଇ ମିଳିତ ହେବେ, ସେଥିରୁ ଅପତ୍ୟ ସୃଷ୍ଟି ହେବ। ଏହା ଏକ ପ୍ରାକୃତିକ କ୍ରିୟା। କିନ୍ତୁ ସେହି ପ୍ରାକୃତିକ କ୍ରିୟାକୁ ସ୍ୱତନ୍ତ୍ର ଭାବରେ ନିୟନ୍ତ୍ରଣ ରଖିବା ହେଉଛି କାମକୁ ନିୟନ୍ତ୍ରଣରେ ରଖିବା। କିନ୍ତୁ ସହଜତଃ ଏପରି ହୁଏ ନାହିଁ। ଯୁଗ ଯୁଗ ଧରି ଯୋଗୀମାନେ ଯୋଗ ସାଧନ କରନ୍ତି କାମକୁ ଆୟତ୍ତ କରିବା ପାଇଁ, ସଫଳ ହୁଅନ୍ତି ନାହିଁ, ସଫଳ ହୁଅନ୍ତି ନାହିଁ। ବଡ଼ କଷ୍ଟ କାମକୁ ଆୟତ୍ତ କରିବା, ବଡ଼ କଷ୍ଟ। ଅନେକ ଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି, ଅନେକ ପ୍ରଭୁଙ୍କ ଆଶୀର୍ବାଦରୁ ସଫଳ ବି ହେଇଛନ୍ତି। ବିଭୀଷଣ କହୁଛନ୍ତି, ଭାଇ ଆପଣ ତ ବିଦ୍ୱାନ, ଆପଣଙ୍କୁ କ'ଣ ବୁଝେଇବି? ମଣିଷକୁ ନଷ୍ଟ କରିବାରେ ପ୍ରଥମ ସୂତ୍ରଧର ହେଉଛି କାମ। କାମ ପାଇଁ ହିଁ ଆଜି ଜଗତରେ ନାନା ପ୍ରକାରର ନାରୀ ନିର୍ଯାତନା, ଅତ୍ୟାଚାର, କେତେ କୋର୍ଟ କଚେରୀ କେସ୍ ସବୁ ଏଇ କାମ ହେଉଛି ତାର ମୂଳ ଆଧାର। ତାପରେ କ୍ରୋଧ। ମଣିଷ ଯାହା ଇଚ୍ଛା କରେ ତାକୁ ପାଇବାକୁ ଚାହେଁ, ଯେନ ତେନ ପ୍ରକାରେଣ ଉପାୟ କରି ତାକୁ ପାଏ, ନ ପାଇଲେ ମନରେ ହତାଶ ଭାବ ଆସେ, ହତାଶ ଭାବ କ୍ରୋଧ ସୃଷ୍ଟି କରେ। ମଦ, ଅହଙ୍କାର, ଆଉ ମୁଁ ଯାହା ଚାହିଁବି ତାହା ହବ, ମୁଁ ହିଁ ସର୍ବଶ୍ରେଷ୍ଠ, ମୁଁ ହିଁ ପ୍ରତିଷ୍ଠିତ, ମୋର ଇଚ୍ଛା ହିଁ ଇଚ୍ଛା। ତାପରେ ଲୋଭ, ସଂସାର ସାରାଟା ମୋ ପକେଟରେ ରହନ୍ତାନି, ଯେତେ ଦେଲେ ବି ଲାଗେ ନା ନଅଣ୍ଟ ହେଲା। ଭଗବାନଙ୍କ କୃପା ବର୍ଷା ଭଳିଆ ଢାଳି ହେଇଗଲେ ବି ଜୀବ କହେ ନା ଏତିକି ନୁହଁ, ଆହୁରି ହେଲେ ହନ୍ତା। ବିଭୀଷଣ କହିଲେ, ଭାଇ ମନ୍ଦୋଦରୀ ଭାଉଜଙ୍କ ପରି ଆପଣ ପତ୍ନୀ ପାଇଛନ୍ତି, ଆହୁରି ବହୁ ନାରୀଙ୍କୁ ଆପଣ ପତ୍ନୀ ରୂପରେ ଗ୍ରହଣ କରିଛନ୍ତି, ସୁନାର ଲଙ୍କା ତିଆରି କରିଛନ୍ତି। ଗୋଟାଏ ମୁଣ୍ଡ ଜାଗାରେ ଆପଣଙ୍କର 10ଟା ମୁଣ୍ଡ, 20ଟା ହାତ ଆପଣଙ୍କର। ଆପଣ କେତେ ଆକ୍ଟିଭ, ଅନ୍ୟମାନଙ୍କ ଠାରୁ ଆପଣ କେତେ ସ୍ୱତନ୍ତ୍ର। ଅନ୍ୟମାନେ ଗୁଣେ ଚିନ୍ତା କଲେ ଆପଣ 10 ଗୁଣ ଚିନ୍ତା କରନ୍ତି। ଆପଣ ଭାବିପାରୁନାହାନ୍ତି ଆପଣ ନିଜେ କେତେ ବଡ଼ ଭୁଲଟିଏ କରିଛନ୍ତି। ପର ନାରୀ ହରଣ ଜୀବନେ ଅବଶ୍ୟ ଆଣିବ ମରଣ। ଏ ମରଣ ସାଧାରଣ ମରଣ ହେବନି, ଏ ବଂଶ ବୁଡ଼ା ମରଣ, ଏ ଧ୍ୱଂସ କରିଦେବ ବଂଶକୁ। ଆପଣ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ। ସନ୍ଥମାନେ ଯେଉଁ ରଘୁବୀରଙ୍କର ଅପୂର୍ବ ନାମକୁ ଗଳାରେ ଗଣ୍ଠିଧନ କରି ଜପ କରନ୍ତି, ମୁଁ ବିନମ୍ରତାର ସହ ନିବେଦନ କରୁଛି, ହେ ମୋର ଭାଇ, ସେଇ ରଘୁନାଥଙ୍କୁ ଭଜନ କର, ତାଙ୍କ ପାଦ ତଳେ ସବୁ କିଛି ଅର୍ପଣ କରିଦିଅ।
ଆପଣଙ୍କର ଯାହା ଅଛି ସବୁ ତାଙ୍କରି କୃପା। ପୁଣି ତାଙ୍କ ସହ ଦ୍ରୋହ କରି ତାଙ୍କ ନାରୀକୁ ହରଣ, ଇଏ ଠିକ୍ ନୁହେଁ, ସମୀଚୀନ ନୁହେଁ। ରାବଣ ଶୁଣୁଥାଏ, ଏ କାନରେ ପୂରେଇ ଏ କାନରେ ବାହାର କରିଦେଉଥାଏ। ବିଭୀଷଣ ତଥାପି କହିବା ବନ୍ଦ କରନ୍ତି ନାହିଁ। ଆମେ ଜାଣିଛେ ଗୋଟେ ବିଷୟ ଧର ସାପ, ତାକୁ ଧରି ଆଣିକିରି କ୍ଷୀର ଫିର ଯେତେ ପିଆଅ ସେ ବିଷ ହିଁ ଉଦ୍ଗାରିବ। ଗୋଟେ ମୂର୍ଖକୁ ଯେତେ ହିତ ଉପଦେଶ ଦେଲେ ବି ସେ ସହଜରେ ଗ୍ରହଣ ନ କରି ମୂର୍ଖାମି ହିଁ କରିବ। ତଥାପି କର୍ମ କର୍ତ୍ତବ୍ୟରୁ ଓହରି ଯାଅ ନା। ନିଜେ ଯେଉଁ କଥାକୁ ଠିକ୍ ବୋଲି ବିଚାର କରିଛ ତାକୁ ଅନ୍ୟକୁ ଅବଶ୍ୟ କୁହ, କାରଣ ତୁମେ ସତ୍ୟ କହୁଅଛ। ବିଭୀଷଣ କହିଲା, ଗୋ ଦ୍ୱିଜ, ଏଇମାନଙ୍କର କଲ୍ୟାଣ ପାଇଁ, ଧରିତ୍ରୀର ସୁରକ୍ଷା ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ, ଧର୍ମଧ୍ୱଜାକୁ ବିଶ୍ୱ ଦରବାରରେ ଉଡ଼େଇବା ପାଇଁ, ଆଚରଣ ଶିଖେଇବା ପାଇଁ, ଶାସ୍ତ୍ରୀୟ ମତବାଦକୁ ପ୍ରତିଷ୍ଠା କରିବା ପାଇଁ ନର ରୂପରେ ଭଗବାନ ସ୍ୱୟଂ ଲୀଳା କରୁଛନ୍ତି। ନରରୂପୀ ନାରାୟଣ ଭଗବାନ ଶ୍ରୀରାମ ପୁରୁଷୋତ୍ତମ। ହେ ଭାଇ, ସମୟ ଏବେ ମଧ୍ୟ ହାତରୁ ଅନ୍ତର ହେଇନାହିଁ, ଚାଲ ତାଙ୍କ ଶରଣ ପଶିବା। ରାବଣ ସବୁ ଶୁଣୁଥାଏ, କହୁଛି ବିଭୀଷଣ, ଭାଇ ବାର ବାର ପଦ ଲାଗହୁଁ ବିନୟ କରହୁଁ ଦଶ ଶୀଷ, ପରିହରି ମାନ ମଦ ମୋହ ଭଜହୁ କୋଶଲଧୀଶ। ଭଗବତ ଭଜନ ଛଡ଼ା ଆଉ କିଛି ନାହିଁ। ଛାଡ଼ ଛାଡ଼ ଛାଡ଼, ମିଛ ଅହଙ୍କାର ଛାଡ଼, ତମେ ବଡ଼, ତମେ ବଡ଼, ତମ ରାଇଜ ବଡ଼, ତମ ସୁନାର ଦେଶ ତମର। ନାଇଁ ନାଇଁ ଭାଇ, ତାଙ୍କ କୃପା ଛଡ଼ା ଜଗତରେ କିଛି ହୁଏ ନାହିଁ। ମୁଁ ବାରମ୍ବାର ବିନମ୍ରତାର ସହ ନିବେଦନ କରୁଛି, ଚାଲ ଚାଲ ଯିବା। ହଁ, ପାଦ ତଳେ ପଡ଼ି ଗୁହାରି କରୁଛି, ଚାଲ ଚାଲ ପ୍ରଭୁ ଚରଣରେ ଶରଣ ପଶିବା। ଆହା, ପୁଣି କହୁଛନ୍ତି, ତାତ ଚରଣ ଗହି ମାଗଉ ରାଖହୁଁ ମୋର ଦୁଲାର। ସାନ ଭାଇ ବୋଲି ମୋତେ କେତେ ସ୍ନେହ ଦେଇଛ, କେତେ ପ୍ରେମ ଦେଇଛ, କଥାଟିଏ ମୋର ମାନିବନି? ମୁଁ ତୁମର ସେଇ ଗେହ୍ଲା ଭାଇ ନା, ମୋର ଟିକେ ଦାବି ରଖିବନି, ମୋର ଟିକେ ଅଳି ରଖିବନି? ରାବଣ ଟିକେ ଅନେଇଲା, କହିଲା ହଁ ତ ଏଇଟା ମୋ ସାନ ଭାଇଟା କ'ଣ ଗୋଟା କହୁଛି। ଆରେ କ'ଣ କହୁଛୁ? କହିଲେ ଭାଇ ପାଦ ତଳେ ପଡ଼ିକିରି ମୁଁ ମାଗୁଛି। କ'ଣ ମାଗୁଛୁ? ସୀତା ଦେହୁ ରାମ କହୁଁ ଅହିତ ନ ହୋଇ ତୁମ୍ହାର। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏପର୍ଯ୍ୟନ୍ତ ରାବଣ ଶୁଣୁଥିଲା, ଯେତେବେଳେ କହିଲା ଯେ ସୀତା ଦେଇଦିଅ, ରାବଣ ଚିତ୍କାର କଲା, ବିଭୀଷଣ। କାହିଁକି ନା କାମୀ ପୁରୁଷର ମନ କାମ ବାସନାରେ ଉବୁଟୁବୁ ହେଉଥାଏ। ମଦ୍ୟପ ହାତରୁ ମଦ ବୋତଲ ଆପଣ ଛଡ଼େଇ ନେବେ, ଭୋଗୀ ପାଖରୁ ଭୋଗକୁ ଆପଣ ଛଡ଼େଇ ନେବେ, ଦେହ ଯିଏ ଉପାସନା କରନ୍ତି, ଯେଉଁମାନେ ଦେହ ପିଶାଚ, ତାଙ୍କ ପାଖରୁ ଆପଣ ରୂପଜୀବୀକୁ ଅଲଗା କରି ଆଣିବେ, ଛଡ଼େଇ ଆଣିବେ, ସେ ତତ୍କ୍ଷଣାତ୍ ଆପଣଙ୍କୁ ମରଣ ମୁହଁକୁ ଠେଲିଦେବେ। ରାବଣ କ୍ରୋଧରେ ଚିତ୍କାର କଲା, ବିଭୀଷଣ, ସୀତାକୁ ଫେରେଇ ଦେବି? ମୁଁ କ'ଣ ଏତେ ହୀନବୀର୍ଯ୍ୟ? ଭାଇକୁ ତୁ କ'ଣ ବୋଲି ଭାବିଲୁ? ବିଭୀଷଣ ଉପରେ ବିରକ୍ତ ହେଉଥିବା ରାବଣ କ'ଣ କରିବ? ରାବଣ ଖାଲି ରାଗିଲାନି। ଏପର୍ଯ୍ୟନ୍ତ ଭାଇ କହୁଥିଲା ଯେ ମୁଁ ତୁମ ସ୍ନେହର ଭାଇ, ତୁମର କଲ୍ୟାଣୀୟ ଭାଇ, ତୁମର ଆଶୀର୍ବାଦରେ ଭାଇ, ତେଣୁ ହେ ଭାଇ ଆପଣଙ୍କର ଯଶ ପାଇଁ, କୀର୍ତ୍ତି ପାଇଁ, ପ୍ରତିଷ୍ଠା ପାଇଁ ମୁଁ କହୁଛି ଶୁଣ। ରାବଣ ଭାବୁଥିଲା କ'ଣ ଭଲ କଥା କହିବ। କହି କହି ଶେଷରେ ଯେତେବେଳେ କହିଲା ସୀତାକୁ ଫେରେଇ ଦିଅ, ରାମ ପାଦ ତଳେ ଶରଣ ପଶିଯାଅ, ତାଙ୍କ ନାମ ଜପ କର, ରାବଣକୁ ରାଗ ଆସିଲା। କହିଲା ହଇରେ, ଖାଉଛୁ ମୋର, ପିଉଛୁ ମୋର, ପିନ୍ଧୁଛୁ ମୋର, ଘରେ ରହୁଛୁ ମୋର, ରାଇଜଟା ମୋର, ମୋରି ପରଜା, ଗାଉଛୁ ଶତ୍ରୁର ଗୁଣ। ଦିନେ ପରା ତୁ ମୋତେ କହିଥିଲୁ ତୋ ଦୁଆରେ ଯେଉଁ ରାମ ଲେଖିଛୁ, ରଟା ରାବଣର ଆଉ ମଟା ମନ୍ଦୋଦରୀର, ତାହେଲେ ତୁ ମୋତେ ମିଛ କହିଥିଲୁ। ସେ ରାମ ନାମ ସେଇ ତପସ୍ୱୀ ବନଚାରୀ ଭିକ୍ଷୁକ ରାମର।
ଭାଇ, ସେ ଭିକ୍ଷୁକ ନୁହନ୍ତି ଭାଇ, ସିଏ ଅବଧପୁରୀର ନରପତି। ସେ କେବଳ ଅବଧପୁରୀର ନୁହନ୍ତି, ସେ ବିଶ୍ୱର ନରପତି। କେବଳ ବିଶ୍ୱର ନୁହନ୍ତି, ସମୁଦାୟ ବ୍ରହ୍ମାଣ୍ଡର ସେ ସୃଷ୍ଟିକର୍ତ୍ତା। ସୃଷ୍ଟି, ସ୍ଥିତି, ପ୍ରଳୟ ସବୁକିଛି ତାଙ୍କରି ଇଚ୍ଛାରେ ହୁଏ ଭାଇ। ସେ ଇଚ୍ଛା କଲେ ଜଗତରେ ସବୁ ହୁଏ, ସେ ଇଚ୍ଛା ନ କଲେ ପତ୍ରଟିଏ ସୁଦ୍ଧା ହଲେ ନା। ରାବଣ ସୁନା ଜୋତା ପିନ୍ଧିଥିବା ଗୋଡ଼ଟା ଉଠେଇଲା। ଯେହେତୁ ପାଦ ଧରିକିରି ବିଭୀଷଣ ବିନମ୍ରତାର ସହ ନିବେଦନ କରୁଥିଲେ, ବିଭୀଷଣର ଛାତିରେ ଗୋଟେ ଗୋଇଠା ଦେଲା। ବିଭୀଷଣ ଗଡ଼ି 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 ସିଂହାସନର ପାହାଚରୁ ଆସି ଭୂମି ଉପରେ ତଳେ ପଡ଼ିଲେ। ରାବଣ କହିଲା, ମୂଢ଼ମତି, ଆଜି ଯାଏ ମୁଁ ତତେ ମୋର ଅନ୍ତରର ଭାଇ ବୋଲି ଭାବିଥିଲି। ଭାଇ ଏଇ ପାଖରେ ଛିଡ଼ା ହେଇଛୁ, ବିପତ୍ତି ଆପତ୍ତିରେ ସାହା ହବୁ। ତୁ ଆସି ଶତ୍ରୁର ଗୁଣଗାନ କରି ମୋତେ ଓଲଟା ବାଟ ଦେଖାଉଛୁ। ଦୂର ଦୂର ହେଇଯା, ମୋ ନଜରରୁ ପଳା, ମୋ ରାଇଜରୁ ପଳା, ଏଠୁ ବାହାରି ଯା ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମୋର ମା ମାନେ, ବାପା ମାନେ, ଆପଣ ଯଦି ମୂର୍ଖକୁ ଉପଦେଶ ଦିଅନ୍ତି, ତାହା ଯଦି ତାହା ସପକ୍ଷରେ ନଯାଏ, ଅର୍ଥାତ୍ ମୂର୍ଖକୁ ନ ଲାଗେ ଯେ ଏଇଟା ମୋର କଲ୍ୟାଣ ହଉନାହିଁ, ମୂର୍ଖ ଯଦି ବୁଝିଗଲା ଇଏ ଯାହା କହୁଛନ୍ତି ମୁଁ ଯାହା କରୁଛି ସବୁ ଓଲଟା ବୋଲି, ସେ ଆପଣଙ୍କୁ ବାଡ଼େଇ ମାରିଦେବ। ମୂର୍ଖ ରାବଣ ଅନେକ ହିତ ଉପଦେଶକୁ ନିଜର କ୍ଷତି ବୋଲି ବିଚାର କରି ପଦାଘାତ କରି ବିଭୀଷଣକୁ ରାଜ୍ୟ ସୀମାରୁ ନିର୍ବାସିତ କରିଦେଲା। ରେ ଜୀବ, ତୋର ଗତି କ'ଣ? ନା, ଏ ସଂସାର ଭିତରେ ଯେତେ ଅସୁର ଅଛନ୍ତି ସମସ୍ତେ ମୋତେ ସତ ପଥରେ ଯାଉଥିବାର ଦେଖି, ସତ କଥା କହୁଛି ବୋଲି ଜାଣି ମୋ ଛାତିରେ ଗୋଇଠା ମାରନ୍ତି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତାହେଲେ ଗୋଇଠା ଖାଇଲେ ତୁ କ'ଣ କରିବୁ? ତୁ କ'ଣ ସତ ପଥ ଛାଡ଼ିଦେବୁ? ରାମ ନାମ ଗାଇବା ଛାଡ଼ିଦେବୁ? କହିଲା ନାଇଁ ନାଇଁ। ନା ଆଉ? କହିଲା ସଂସାର ରୂପକ ଅସତ ଅସୁର ମୋତେ ଯେତେ ଯେତେ ଗୋଇଠା ମାରିବେ, ମୁଁ ସେତେ ସେତେ ପ୍ରଭୁ ଚରଣକୁ କୁଣ୍ଢେଇ ଧରିବି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ତାହେଲେ ଜୀବନର ନିର୍ଣ୍ଣୟ କ'ଣ?
ଜୟ।
ନା ଜୀବନର ଗୋଟିଏ ନିର୍ଣ୍ଣୟ, ପ୍ରଭୁ ଚରଣ ପଶ ଶରଣ। ବିଭୀଷଣ ଛାତିରେ ଗୋଇଠା ବାଜିଲା। ଘର ଦ୍ୱାର ସମ୍ପତ୍ତି ପୁତ୍ରକନ୍ୟା ସବୁ କିଛିକୁ ସେ ତ୍ୟାଗ କରିଦେଲା। ଏତେ ହିତ ଉପଦେଶ କହିଲି ଭାଇଙ୍କୁ, ବୁଝିଲେ ନାହିଁ। ଜଗତ ଭିତରେ ସେ ହିଁ ଏକମାତ୍ର ଯାହାଙ୍କ ପାଇଁ କୁହାଯାଇପାରିବ ତ୍ୱମେବ ମାତା ଚ ପିତା ତ୍ୱମ୍ ଏବ ବନ୍ଧୁ ସଖା ଭ୍ରାତା ସହୋଦର ଦ୍ରବ୍ୟ ବିଦ୍ୟା ଜ୍ଞାନ ସର୍ବସ୍ୱ। ତେଣୁ ଭାଇ କରିବି ତ ତାଙ୍କୁ କରିବି, ବନ୍ଧୁ କରିବି ତ ତାଙ୍କୁ କରିବି, ମାତା ହେବେ ସେଇ, ପିତା ହେବେ ସେଇ, ତାଙ୍କରି ପାଖରେ ଶରଣ ପଶିବି। ସନ୍ଥ ପୁରୁଷମାନେ କହନ୍ତି, ଯଦି ଜୀବନରେ କୌଣସି ଏକ ଘଟଣା ଘଟିଲା ଆଉ ଆମକୁ ଲାଗେ ଏ ଘଟଣାଟା ଜୀବନର ଅନୁକୂଳରେ ନାହିଁ ବୋଲି, ପ୍ରକୃତରେ ତାହା ସତ୍ୟ ନୁହେଁ। ଆମକୁ ଯାହା ବିପତ୍ତି ପରି ଲାଗେ, ପୀଡ଼ାଦାୟକ ପରି ଲାଗେ, ପ୍ରକୃତରେ ତାହା ଆମର ଅଜାଣତରେ ମଙ୍ଗଳ ସାଧନ କରିଥାଏ। ୟାର ଆହୁରି ସହଜ ଭାଷ୍ୟ ହେଲା, ଭଗବାନ ଯେତେବେଳେ ଆମ ସହିତ ଯାହା ଘଟଣା ଘଟାନ୍ତି, ଯାହା କରନ୍ତି ଆମର ମଙ୍ଗଳ ପାଇଁ। ବିଭୀଷଣ କହିଲେ ଭଲ ହେଲା, ଭାଇ ତ ଆଉ କହିପାରିବନି ରାଜ୍ୟରେ ରହ ବୋଲି। ନିଜର ସନ୍ଥ ବନ୍ଧୁମାନଙ୍କୁ ସାଥିରେ ଧରି ବିଭୀଷଣ ଆକାଶ ମାର୍ଗରେ ଚାଲିଲେ। କହିଲା ହନୁ କ'ଣ ଏଡ଼େ କଷ୍ଟ କଲେ ଡେଇଁଆକୁ, ଭଗବାନ ଶ୍ରୀରାମ କ'ଣ ସମୁଦ୍ରକୁ କହୁଛନ୍ତି ଆମେ କେମିତି ଯିବୁ ବାଟକ, ଇଏ କ'ଣ ଆକାଶରେ ଚାଲିଲେ? ଆରେ ଅସୁର କୂଳରେ ଏମାନଙ୍କର ଜାତ, ଯଦିଓ ବିଶ୍ରବା ଋଷିଙ୍କର ସନ୍ତାନ, ଏମାନଙ୍କ ଶରୀରରେ ଯେଉଁ ଅସୁର ରକ୍ତ ପ୍ରବାହିତ ହେଉଛି, ଏମାନେ ମାୟା ଜାଣନ୍ତି। ତେଣୁ।
ତେଣୁ ମାୟା ବଳରେ ଏମାନେ ଆକାଶ ଗମନର ମାର୍ଗ ବା ମନ୍ତ୍ର ମଧ୍ୟ ଶିଖିଛନ୍ତି। ତେଣୁ ବିଭୀଷଣ ତାଙ୍କର ସାଥୀ ମନ୍ତ୍ରୀମାନଙ୍କୁ ଧରି ଆକାଶ ମାର୍ଗରେ ଗମନ କରିବାକୁ ଲାଗିଲେ। କହିଲେ କୁଆଡ଼େ ଗଲେ? ଜୀବନର ତ ଗୋଟିଏ ଦିଗ, ଭଗବାନ ଶ୍ରୀରାମଙ୍କ ଚରଣ। ଭଗବାନ ଶ୍ରୀରାମଙ୍କର ପାଦପଦ୍ମକୁ ଚିନ୍ତା କରି କରି ବିଭୀଷଣଙ୍କର ନେତ୍ର ଯୁଗଳ ଭକ୍ତି ଆଉ ପ୍ରେମରେ ଆର୍ଦ୍ର ହୋଇ ଆସିଲା। ମନ ମଧ୍ୟରେ ଶଙ୍କା ଆଉ ସନ୍ଦେହ, ମୁଁ ତ ରାକ୍ଷସ କୂଳରେ ଜନ୍ମ, ମୁଁ ତ ରାବଣର ଭାଇ, ମୋତେ କ'ଣ ପ୍ରଭୁ ପାଦ ତଳେ ଶରଣ ଦେବେ ସତରେ? ମୁଁ ସିନା ବଡ଼ ଆଶା କରି ବଡ଼ ମନରେ ତାଙ୍କ ପାଖକୁ ଯାଉଛି, ରାବଣ ମୋତେ ତ୍ୟାଗ କରିଦେଲା, ଭଗବାନ ଶ୍ରୀରାମ ମୋତେ ଗ୍ରହଣ କରିବେ, ମୋର ଆଶା ସଫଳ ହେବ ତ? ବାରମ୍ବାର ବାରମ୍ବାର ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ବିଭୀଷଣ କରପତ୍ର ଯୋଡ଼ି ଆକାଶ ମାର୍ଗରେ ଗମନ କରୁଛନ୍ତି। ପ୍ରଭୁ ଚରଣରେ ଶରଣ ପଶିବା ପାଇଁ ମନ ଭିତରେ ଆଣ୍ଟ କର। ହଁ, ଥରେ ଯଦି ଆଣ୍ଟ ହେଇଯାଇଛି, ମନ ସଂକଳ୍ପ କରିନେଇଛି, ଯେମିତି ବିଭୀଷଣ ସଂକଳ୍ପ କଲେ, ରାମ ସତ୍ୟ ସଂକଳ୍ପ ପ୍ରଭୁ ସଭା କାଲବଶ ତୋରି, ମେ ରଘୁବୀର ଶରଣ ଅବ ଯାଉଁ ଦେହୁ ଜନି ଖୋରି। ରାବଣ ଜବ ହି ବିଭୀଷଣ ତ୍ୟାଗା, ଶ୍ରୀ ରାମ ଜୟ ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟଉ ବିଭବ ବିନୁ ତବ ହି ଅଭାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମୋର ମା ମାନେ, ବାପା ମାନେ, ଗୋସ୍ୱାମୀ ବଡ଼ ସୁନ୍ଦର କଥାଟିଏ କହିଲେ। ହନୁମାନ ଲଙ୍କାକୁ ପୋଡ଼ି ଦେଇ ସାରିଲା ପରେ ରାବଣ ପୁଣି ଡାକିଲା, ମୟ ରାକ୍ଷସ ଆସ, ରିପେୟାର କର, ମେଣ୍ଟେନାନ୍ସ କର, ଏ ଲଙ୍କା କଟକ ପୁଣି ସେମିତି ଚମକିବା ଦରକାର, ବରଂ ତାଠାରୁ ସୁନ୍ଦର। ଆଖି ପିଛୁଳାକେ ହେଇଗଲା। ମାୟାରେ ଧୁରୀଣ ମୟ ରାକ୍ଷସ ଜଣେ କୁଶଳୀ ଯନ୍ତ୍ରୀ, ରିପେୟାର ମେଣ୍ଟେନାନ୍ସ ନୁହଁ, ସେ ନୂଆ କନଷ୍ଟ୍ରକ୍ସନ୍ କରିକିରି ପୁଣି ଲଙ୍କା କଟକକୁ ସୁନା କରି ଠିଆ କରିଦେଲା। ତାମାନେ ତାର ବିଭବ ଆହୁରି ବଢ଼ିଗଲା। କିନ୍ତୁ ଏଠି କ'ଣ ଗୋସ୍ୱାମୀ ଲେଖିଲେ, ରାବଣ ଜବ ହିଁ ବିଭୀଷଣ ତ୍ୟାଗା, ଭୟଉ ବିଭବ ବିନୁ ତବ ହିଁ ଅଭାଗା। ରାବଣକୁ ଅଭାଗା ବୋଲି କହିଲେ। ଆଜ୍ଞା ଆଜ୍ଞା, ସତ୍ୟ ସତ୍ୟ। କାହିଁକି ବିଭୀଷଣ କିଏ? ବିଭୀଷଣ ହେଉଛନ୍ତି ରାମଚରଣର ଅନୁରାଗ। ରାମଚରଣର ଅନୁରାଗ, ରାମଚରଣର ଭକ୍ତି ହେଉଛନ୍ତି ବିଭୀଷଣ। ଯିଏ ଭକ୍ତି ଆଉ ଭକ୍ତ ଉଭୟଙ୍କୁ ଘରୁ କାଢ଼ିଦେଲା, ତାର ଯେତେ ସମ୍ପତ୍ତି ଥିଲେ କେତେ, ନଥିଲେ କେତେ। ଜଗତରେ ଗୋଟିଏ ଧନ, ତା ହେଉଛି ଭକ୍ତି ଧନ। ସେଇ ଭକ୍ତି ରୂପକ ଧନକୁ ଜୀବନ ବ୍ୟାପୀ ସଂଗ୍ରହ କରୁଥାଅ, ଆଉ କିଛି ଧନ ଲୋଡ଼ା ନାହିଁ। ପେଟ ବଞ୍ଚିବା ପାଇଁ ଯିଏ ପାଟି ଚିରିଛି, ସେ ଯେତିକି ଦରକାର ଭୋଜନ ଦବ, ସନ୍ଦେହ କର ନା, ଭକ୍ତି ଛାଡ଼ନା। ବିଭୀଷଣ ରୂପକ ଭକ୍ତି ଆଉ ଭକ୍ତକୁ ରାବଣ ଗୋଇଠା ମାରି ତଡ଼ିଦେଲା। ତେଣୁ ସିଏ ବିଭବହୀନ ହେଇଗଲା, ସୌନ୍ଦର୍ଯ୍ୟହୀନ ହେଇଗଲା, ହତଭାଗ୍ୟ ହେଇଗଲା। ତାପରେ ବିଭୀଷଣ ଭଗବାନଙ୍କ ପାଖକୁ ଯିବାର ବାଟ ଫିଟିଗଲା। ଯୋ ପଦ ଜନକ ସୁତା ଉରଲାଏ, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପଟ କୁରଙ୍ଗ ସଙ୍ଗ ଧର ଧାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହର ଉର ସର ସରୋଜ ପଦ ଜେଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓହୋ ଭାଗ୍ୟ ମେ ଦେଖିୟଉଁ ତେହି। ଶ୍ରୀ ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ଯେଉଁ ପଦ ଲାଗି କୋଟି କୋଟି ଜନ କୋଟି କୋଟି କଳ୍ପ ଧରି କଳ୍ପନା କରୁଛନ୍ତି, ଯୋଗୀମାନେ ଯୋଗ ସାଧନ କରୁଛନ୍ତି, ମୁନିମାନେ ମନମୁନ ଚୈତନ୍ୟକୁ ନିୟୋଜିତ କରିଛନ୍ତି। ସେଇ ପଦ ଯେଉଁ ପଦକୁ ହୃଦୟରେ ଜନକ ସୂତା ଧାରଣ କରନ୍ତି, ସେଇ ପଦ ଯିଏ ଲୀଳା କରିବା ପାଇଁ ମାୟା କୁରଙ୍ଗ ପଛରେ ଧାଏଁ, ସେଇ ପଦ ଯିଏ ମୁନି ଜନ ହୃଦୟର ଗଣ୍ଠି ଧନ, ମୁଁ ସେଇ ପାଦରେ ଶରଣ ପଶିବି। ପ୍ରଭୁ ଚରଣ ପଶ ଶରଣ ଭାବି ଚିନ୍ତି ଚାଲିଛନ୍ତି ଆକାଶ ମାର୍ଗରେ ବିଭୀଷଣ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏହି ବିଧି କରତ ବିଚାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆୟौ ସପଦି ସିନ୍ଧୁ ଏହି ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପିନ ବିଭୂଷଣ ଆବତ ଦେଖା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାନା କୌରିପୁ ଦୂତ ବିଶେଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏ ତ ମରିବା ମାରିବାର ସମୟ ହେଇଗଲାଣି। ସେପଟେ ଶତ୍ରୁ, ଏପଟେ ଶତ୍ରୁ, ଉଭୟ ପକ୍ଷ ପରସ୍ପରକୁ ଶତ୍ରୁ ରୂପରେ ଦେଖୁଛନ୍ତି। ଆକାଶ ମାର୍ଗରେ କେହି ଜଣେ ଯେତେବେଳେ ଚାଲି ଆସିଲା, ସେତେବେଳେ ବିଚାର ଆସିଲା, ଇଏ ବୋଧେ ଶତ୍ରୁପକ୍ଷର କେହି ଜଣେ ଭେଦିଆ ଗୁପ୍ତଚର ଆସୁଛି ଆମର ସବୁ ଭେଦ କଥା ଗୁପ୍ତ କଥା ଜାଣିବା ପାଇଁ। କପିମାନେ ଆକାଶ ମାର୍ଗରେ ବିଭୀଷଣକୁ ଦେଖିଲେ, ଚାରିପଟୁ ଘେରିଗଲେ, ହଁ, ନଜରବନ୍ଦୀ କରିଦେଲେ। କିଏ କିଏ କିଏ, କୁଆଡ଼େ କୁଆଡ଼େ କୁଆଡ଼େ, ହଁ, ଅନେକ ପ୍ରଶ୍ନ। ବିଭୀଷଣ କ'ଣ ଉତ୍ତର କରିବେ? ଯଦି କହିବେ ମୁଁ ରାବଣ ଭାଇ, ଇଏ କପିମାନେ କ'ଣ ସହଜରେ ଛାଡ଼ିବେ, ସହଜରେ ଗ୍ରହଣ କରିବେ? ବିଭୀଷଣଙ୍କ ମନରେ ଗୋଟିଏ ସଂକଳ୍ପ, ସେଇ ଅଭୟଦ ଶରଣଦ ପଦ୍ମପାଦରେ ମୁଁ ଶରଣ ପଶିଯିବି, ଜୀବନ ଆନନ୍ଦମୟ ହେଇଯିବ। କିନ୍ତୁ କପିମାନେ ଘେରି ଯାଇଛନ୍ତି ଚାରିପାଖରୁ, ବଳବାନ କପି ଅନେକ ପ୍ରଶ୍ନବାଣରେ ଜର୍ଜରିତ କରୁଛନ୍ତି ବିଭୀଷଣଙ୍କୁ। କିଏ ତୁମେ, କୋଉଠୁ ଆସିଛ, କାହିଁକି ଆସିଛ, କ'ଣ ପାଇଁ? ଧରି ନେଇଗଲେ ପ୍ରଭୁଙ୍କ ପାଖକୁ। ପ୍ରଭୁ, ଏ ଷଠ, ଏ ବଦମାସ, ଏ ଠକ ନିଶ୍ଚିତ ଶତ୍ରୁ ରାଜ୍ୟର ଗୁପ୍ତଚର, ଇଏ ଆସିଛନ୍ତି ଭେଦ ଜାଣିବା ପାଇଁ, ଆଉ ଉପରେ ବିଶ୍ୱାସ କରି ହେବ ନାହିଁ। ଏ କିଛି କହୁନାହିଁ, ଆକୁ ଆପଣଙ୍କ ପାଖକୁ ଧରି ଆଣିଛୁ, ଆପଣ ପଚାରନ୍ତୁ ଏ କିଏ। ବିଭୀଷଣ କରପତ୍ର ଯୋଡ଼ି ଛିଡ଼ା ହେଇଛନ୍ତି ଭଗବାନଙ୍କ ଆଗରେ। ନବୀନ ନିରଦ ତନୁ ଶ୍ୟାମଳ ସ୍ୱରୂପ ଲିଭୁନି ମନୁ ରସରାଜ ହେ ରୂପ ଶୋଭା ଲିଭୁ ନାହିଁ ମନୁ ରସରାଜ ହେ। ଶ୍ରୀରାମ ଜୟ ରାମ
ରାମ ଜୟ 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 ଶ୍ରୀରାମ ଜୟ ଶ୍ରୀରାମ
ଜୟ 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 ରାମ
ଜୟ ଶ୍ରୀରାମ।
ଅପୂର୍ବ ପ୍ରଲମ୍ବିତ ଭୁଜ ଯୁଗଳ, ସୁନ୍ଦର ନବୀନ ଶ୍ୟାମଳ ତନୁ, ପ୍ରସ୍ଫୁଟିତ କଞ୍ଜ ପୁଷ୍ପ ପରି ସୁନ୍ଦର ଚକ୍ଷୁ ଯୁଗଳ। ଏ ଆୟତ୍ତ ଚକ୍ଷୁ ଯୁଗଳରେ ପ୍ରେମ ଢଳ ଢଳ, ମଥାରେ ଚୂର୍ଣ୍ଣ କୁନ୍ତଳ, ସ୍କନ୍ଦରେ ପଇତା, ପୁଣି ଧନୁ ତରକସ। ଆହା, ମୁନିମାନେ ମଧ୍ୟ ଏ ରୂପକୁ ଦେଖିଲେ ଘଡ଼ିଏ ଚାହିଁ ରହିବେ, ମନ ବୁଝିବ ନାହିଁ। ବିଭୀଷଣ ଦେଖୁଛନ୍ତି, ସେ ଭୁଲିଗଲେଣି କେଉଁ ପ୍ରଶ୍ନ କେଉଁ ଉତ୍ତର। ସବୁ ପ୍ରଶ୍ନର ସବୁ ଉତ୍ତର ତ ଏଇ ବସିଛନ୍ତି, ଏଇ ମୋର ପ୍ରାଣର ଠାକୁର।
ପାଦ ତଳେ ପଡ଼ିଗଲେ। ପ୍ରଭୁ ପ୍ରଭୁ, କପଟି କପଟି, ପାଦ ତଳେ ପଡ଼ି ଧରିଦବ ତଣ୍ଟି, ହୁସିଆର ହୁସିଆର। ପରାମର୍ଶଦାତା ବାନରମାନେ ଭଗବାନଙ୍କୁ ସତର୍କ କରିବାକୁ ଲାଗିଲେ। ଭଗବାନ ସର୍ବଜ୍ଞାତା, କ'ଣ ବା ନ ଜାଣନ୍ତି। ପାଖରେ ହନୁମନ୍ତଜୀ ଥିଲେ। କହିଲେ, ପ୍ରଭୁ, ଇଏ ହେଉଛନ୍ତି ବିଭୀଷଣ, ଲଙ୍କେଶଙ୍କର ଇଏ ହେଉଛନ୍ତି ସାନ ଭାଇ, ରାବଣର ସାନ ଭାଇ ବିଭୀଷଣ। ସମସ୍ତେ ପ୍ରକମ୍ପିତ ହେଇଗଲେ। କାରଣ କି ଅବସ୍ଥା ଭାବିଲେ, ଯେଉଁ ରାବଣ ସହିତ ସମ୍ମୁଖ ସମର ହବ, ତାରି ଭାଇ ଯଦି ଆସିକିରି ଆଖଡ଼ା ଭିତରେ ପଶିଲାଣି, ତାହେଲେ ତ ଛାରଖାର ହେଇଯିବ। ବିଭୀଷଣ ଲମ୍ବାଇ ଶୋଇଛନ୍ତି ପ୍ରଭୁଙ୍କର ପାଦ ତଳେ। ହନୁମନ୍ତଜୀ କହୁଛନ୍ତି, ଇଏ ହେଉଛନ୍ତି ବିଭୀଷଣ। ହେ ମହାପ୍ରଭୁ, ଆପଣଙ୍କର କରୁଣା ପାଇବା ପାଇଁ ବିଭୀଷଣ ଆସିଥିବେ ନିଶ୍ଚୟ, କାରଣ ଲଙ୍କା କଟକରେ ସେଦିନ ରାତ୍ରିର ନିବିଡ଼ ପ୍ରହରରେ ମୁଁ ୟାଙ୍କୁ ହିଁ ଭେଟିଥିଲି, ୟାଙ୍କରି ଠାରୁ ମାଙ୍କର ସ୍ଥିତି ଆଉ ଠିକଣା ଜାଣିଥିଲି। ଇଏ ସହୃଦୟ ବ୍ୟକ୍ତି, ଇଏ ଆପଣଙ୍କର ସେବକ, ଇଏ ରାମ ନାମକୁ ଗଣ୍ଠିଦନ କରିଥିବା ବ୍ୟକ୍ତିତ୍ୱ। ହେ ପ୍ରଭୁ, ଆପଣଙ୍କ ପାଦ ତଳେ ପଡ଼ିଥିବାର ଅର୍ଥ ସେ ଆପଣଙ୍କୁ ଶରଣ ମାଗୁଛନ୍ତି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସୁନି ପ୍ରଭୁ ବଚନ ହରସ ହନୁମାନ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶରଣାଗତ ବଛଲ ଭଗବାନ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶରଣାଗତ ବଛଲ ଭଗବାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାଥ ଦଶାନନ କର ମై ଭ୍ରାତା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଶିଚର ବଂଶ ଜନମ ସୁର ତ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶରଣବତ୍ସଳ ବୋଲି ହନୁମାନ ଯେତେବେଳେ କହିଦେଲେ, ବିଭୀଷଣ ଅଳପ ଉଠି ଆଣ୍ଠୁ ମାଡ଼ି ମହାପ୍ରଭୁଙ୍କ ଆଗରେ ବସି କହୁଛନ୍ତି, ହେ ନାଥ, ମୁଁ ରାବଣର ସାନ ଭାଇ, ଯେଉଁମାନେ ସୁରମାନଙ୍କୁ ପୀଡ଼ା ଦିଅନ୍ତି ଅସୁର, ମୁଁ ତାଙ୍କରି ବଂଶଜ। ଆଉ କ'ଣ? ସହଜ ପାପ ପ୍ରିୟ ତାମସ ଦେହା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସହଜ ପାପ ପ୍ରିୟ ତାମସ ଦେହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ମହାପ୍ରଭୁ, ସ୍ୱଭାବରେ ମଦ ମାଂସ ଖାଉଥିବା ତାମସିକ ଦେହ ଆମର, କାମ ଭୋଗରେ ବିଳାସ ବ୍ୟସନରେ ଦିନ ବିତେ, ପାପ ପ୍ରିୟ ଆମେ। ଆକୁ ମାରେ ତାକୁ ଧର, ସମସ୍ତ ପ୍ରକାରର ପ୍ରାଣୀକୁ ପୀଡ଼ା ଦେବାରେ ଆମର ଢେର ଆନନ୍ଦ। ହେ ମହାପ୍ରଭୁ, କ'ଣ ଆଉ କହିବି, ମୁଁ ଏଇଭଳି କୂଳ ବଂଶ ଗୋତ୍ରରେ ଜନ୍ମ ନେଇଛି, ମୁଁ ଆପଣଙ୍କ ଯୋଗ୍ୟ ନୁହେଁ, ମୁଁ ଆପଣଙ୍କ ପାଖରେ ପହଞ୍ଚିବାର ବି ଯୋଗ୍ୟ ନୁହେଁ, ତଥାପି ମନରେ ଆଶା କରିଛି, କରିଅଛି ମନେ ଆଶ ନ କରିବ ପ୍ରଭୁ ମୋତେ ନିରାଶ ରଘୁଈଶ ହେ। ପଦ୍ମ ପାଦ ତଳେ ମୋର ଆଶ ରଘୁଈଶ ହେ।
ଶ୍ରୀରାମ ଜୟ ରାମ ରାମ ଜୟ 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 ଶ୍ରୀରାମ ଜୟ ଶ୍ରୀରାମ ଜୟ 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 ରାମ ଜୟ ଶ୍ରୀରାମ।
ଶ୍ରୀରାମ ହରିବୋଲ ହରିବୋଲ ପ୍ରେମ ସେ। ହେ ଠାକୁରେ, ବହୁ ଦିନରୁ ବହୁ ଦୂରରୁ ଶୁଣି ଆସିଛି ଆପଣ ଶରଣାଗତ ବତ୍ସଳ, ଆପଣ ଦୀନ ଜନ ଠାରେ ଦୟା କରନ୍ତି, ମୁଁ ବଡ଼ ଦୀନ। ଦେଖନ୍ତୁ ହେ ମହାପ୍ରଭୁ, ଯଦିଓ ମୁଁ ଅସୁର ବଂଶରେ ଜନ୍ମ, ମୁଁ ରାମ ଚରଣରେ ପ୍ରୀତି କେବେ ଛାଡ଼ିନି। ମଦ, ମାଂସ, ନାରୀ ଇତ୍ୟାଦି ବିଭତ୍ସ ବଂଶ ପରମ୍ପରାରେ ବଞ୍ଚୁଥିବା ମୋର ଅସୁରମାନଙ୍କର କୁତ୍ସିତ ବ୍ୟବହାରକୁ ମୁଁ ଆପଣେଇ ନେଇନି। ତୁଳସୀ ଜଳ ସେବନ କରି ରାମ ଚରଣରେ ଶ୍ରଦ୍ଧା ଆଉ ଭକ୍ତି ରଖିବା ମୋର ଏକମାତ୍ର ସଂକଳ୍ପ। କିଏ ବିଶ୍ୱାସ କରିବ, ମଦ ଭାଟିଆଡ଼ୁ ଆସୁଥିବା ଲୋକଟା ଯଦି ଛୋଟେଇ ଛୋଟେଇ ଚାଲେ, ତା ଗୋଡ଼ରେ କଣ୍ଟା ଫୁଟିଛି ନା ନାଇଁ ପେଟେ ମଦ ପିଇ ସିଏ ମାତାଲ ହେଇଛି? ବୁଝେଇଲେ କିଏ ବୁଝିବ? ଏ ଅସୁର ପୁରୀରୁ ଆସିଥିବା ଏ ବିଭୀଷଣଟା ଆପଣଙ୍କ ପାଦ ତଳେ ଶରଣ ପଶୁଛି। ମଣିମା ମହାବାହୁ, ପ୍ରଭୁ ଚରଣେ ପଶେ ଶରଣ, ମୋତେ ଉଦ୍ଧାର କର, ଉଦ୍ଧାର କର, ରଖ ମୋର ମାନ। ପ୍ରଭୁ କ'ଣ ବିଭୀଷଣଙ୍କର ମାନ ରଖିବେ? ମହାପ୍ରଭୁ ପରମ ଭକ୍ତ ପ୍ରିୟ, ଯିଏ ତାଙ୍କୁ ଜୀବନ ସର୍ବସ୍ୱ ମଣେ ଆଉ ସବୁକିଛି ତ୍ୟାଗ କରିଦେଇ କେବଳ ତାଙ୍କୁ ହିଁ ସ୍ମରଣରେ ରଖେ, ସେ ତାକୁ ହୃଦକନ୍ଦରରେ ସ୍ଥାନ ଦିଅନ୍ତି। ବିଭୀଷଣ ଭଗବାନଙ୍କ ସମ୍ମୁଖରେ କରପତ୍ର ଯୋଡ଼ି ଶରଣାଗତ ହେଇଛନ୍ତି। ଭଗବାନ ଲକ୍ଷ୍ମଣ ସହିତ ଧାବମାନ ହେଇଗଲେ, ତାଙ୍କୁ ଆଲିଙ୍ଗନ କରି ପକେଇଲେ, ଆଣିଲେ, ପାଖରେ ବସେଇଲେ, ଆଉ ସଖା ବା ବନ୍ଧୁ ବୋଲି ସମ୍ବୋଧନ କଲେ। କେତେ କଥା, କେଡ଼େ ସୌଭାଗ୍ୟ! ସାରା ପଥରେ ବିଭୀଷଣ ବିଚାର କରୁଥିଲେ କ'ଣ ଘଟିପାରେ, ଭଗବାନ କ'ଣ ମୋତେ ଶରଣ ଦେବେ? କିନ୍ତୁ ଭଗବାନ ପ୍ରମାଣିତ କରିଦେଲେ ସିଏ ଦାସ ବତ୍ସଳ ନରହରି, ଯିଏ ଥରେ ତାଙ୍କ ଉପରେ ନିର୍ଭର କରିଯାଇଛି, ସେ ନିର୍ଭର ଆଶ୍ରୟ ସାଜି ତାକୁ ସାରା ଜୀବନ ଆଶ୍ରୟ ଦିଅନ୍ତି। କହିଲେ, ହେ ବନ୍ଧୁ, କାହିଁକି ମନ ଊଣା କରୁଛ? ଜନ୍ମ ହବାଟା ଆମ ଅଧିକାରରେ ନଥାଏ, ମନେ ରଖ। କେଉଁ କୂଳରେ, କେଉଁ ଗୋତ୍ରରେ, କେଉଁ ସ୍ଥାନରେ, କେଉଁ ପରିବେଶରେ, କେଉଁ ରୂପରେ, କେଉଁ ଲିଙ୍ଗରେ ଜନ୍ମ ନେବା, ନାରୀ ହେବା କି ପୁରୁଷ ହେବା, ଡେଙ୍ଗା ହେବା କି ଗେଡ଼ା ହେବା, କଳା ହେବା କି ଗୋରା ହେବା, ଆମ ଆୟତ୍ତରେ ନାହିଁ। ତାହେଲେ ଆମ ଆୟତ୍ତରେ କ'ଣ ଅଛି? ସେଦିନ ଗୋପୀମାନେ ଉଦ୍ଧବଙ୍କୁ କହିଲା ପରି କହିଲେ, କୃଷ୍ଣ ଆମକୁ ଛାଡ଼ି ଚାଲିଗଲେ, ସେଇଟା ତାଙ୍କ ଆୟତ୍ତରେ ଥିଲା, କିନ୍ତୁ ତାଙ୍କ ନାମ ପ୍ରତ୍ୟେକ ଦିନ ଭଜନ କରିବା ଆମ ଆୟତ୍ତରେ ଅଛି। ତେଣୁ କୃଷ୍ଣ ସିନା ଶରୀରଧାରୀ କୃଷ୍ଣ ଆମଠୁ ଅଲଗା, ହେଲେ କୃଷ୍ଣ ନାମଧାରୀ ସେଇ ଅପୂର୍ବ ଗୁଣତତ୍ତ୍ୱର କୃଷ୍ଣ ସବୁବେଳେ ଆମ ପାଖରେ ଅଛି। ବିଭୀଷଣଜୀ ଆଜି ପ୍ରମାଣ କରିଦେଲେ ଯେ ସିଏ ଭଗବାନଙ୍କର ଅତୀବ ପ୍ରିୟ, ଅତି ପ୍ରିୟ ବନ୍ଧୁ। ଭଗବାନ କହିଲେ, ହେ ବନ୍ଧୁ, ଦୁଃଖ କାହିଁକି? ଆପଣ ସମ୍ଭବତଃ ମୋର ସ୍ୱଭାବ ବିଷୟରେ ଜାଣନ୍ତି ନାହିଁ। ସୁନହୁ ସଖା ନିଜ କହୁ ସୁଭାଉ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜାନ ଭୂଷଣ୍ଡି ଶମ୍ଭୁଗିରି ଯାଉ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जो ନର ହୋଇ ଚରାଚର ଦ୍ରୋହୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆବୈ ଭୟ ଶରଣତ କି ମୋହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମର ରାମଚନ୍ଦ୍ର ଭଗବାନ କି।
ଜୟ।
ଆପଣ ତ ଭାଇ ସହିତ ଦ୍ରୋହ କରିଛନ୍ତି ବୋଲି କହୁଛନ୍ତି। ମୋର ସ୍ୱଭାବ ଏପରି, ଜଣେ ଯଦି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସହିତ ଦ୍ରୋହ ଆଚରଣ କରେ ଆଉ ମୋ ଶରଣକୁ ଆସେ, ତଥାପି ମୁଁ ତାକୁ ଶରଣ ଦିଏ ଆଉ ତାର ସବୁ ପାପକୁ ନଷ୍ଟ କରିଦିଏ। ତାକୁ କ'ଣ କରେ? ତଜି ମଦ ମୋହ କପଟ ଛଲ ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରତ୍ୟେକ ଦିନ ତା ଭିତରେ ଏମିତି ଅଭ୍ୟାସ ଆରମ୍ଭ ହେଇଯାଏ, ଯିଏ ଥରେ ମୋ ଚରଣରେ ଶରଣ ନିଏ, ସିଏ କପଟ, ଛଳ, ନିନ୍ଦା, କୁତ୍ସା ରଟନା ସବୁ ମନ୍ଦ କାମ ଛାଡ଼ିବାକୁ ଆରମ୍ଭ କରେ।
କରହୁଁ ସାଧ୍ୟ ତେହି ସାଧୁ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋର କାମ ହେଉଛି ସାଧୁ ନିର୍ମାଣ କରିବା। ଯିଏ ଅସାଧୁଟିଏ, ଯାହା ପାଖରେ କର୍ତ୍ତୃତ୍ୱ ନଥାଏ, ସାମର୍ଥ୍ୟ ନଥାଏ, କପଟ ଦମ୍ଭ ଛଳନାରେ ପରିପୂର୍ଣ୍ଣ ହେଇଥାଏ, ମୋ ପାଖରେ ଶରଣ ପଶିବା ମାତ୍ରେ ମୁଁ ସବୁ ନଷ୍ଟ କରି କରି ତାକୁ ସମ୍ପୂର୍ଣ୍ଣ ପିଓର କରିଦିଏ, ପବିତ୍ର କରିଦିଏ, ସାଧୁ ପରି କରିଦିଏ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଜନନୀ ଜନକ ବନ୍ଧୁ ସୁତ ଦାରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତନୁ ଧନୁ ଭବନ ସୁହୃଦ ପରିବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁଣ ଶୁଣ, ତାର କ'ଣ ଦରକାର? ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସ୍ନେହ ସାମର୍ଥ୍ୟ ଅର୍ଥ ପ୍ରତିଷ୍ଠା ମାନ ଯଶ ସବୁକିଛି ମୁଁ ତାକୁ ଦେଇଦିଏ। ଅଚିରେ ସେ ସବୁକିଛି ଲାଭ କରେ। ସ୍ୱଭାବରେ ସାଧୁ, ଆଚରଣରେ ସାଧୁ, ଆଚରଣରେ ସିଦ୍ଧ, ଆଉ ତାର ଅଷ୍ଟସିଦ୍ଧି ନବନିଧିର ବ୍ୟବସ୍ଥା ମୁଁ କରିଦିଏ। ଏ ମୋର ମା ମାନେ ବାପା ମାନେ, ତେଣୁ ତ ସାଧୁ ପୁରୁଷମାନେ କହନ୍ତି ପ୍ରଭୁ ଚରଣ ପଶ ଶରଣ। ବିଭୀଷଣ ଆସିଛନ୍ତି ଶରଣ ପଶିବା ପାଇଁ। ରାବଣ ଛାତିରେ ଗୋଟାଏ ଶକ୍ତ ଗୋଇଠା ଦେଇ ରାଜ୍ୟରୁ ନିର୍ବାସିତ କରିଦେଇଛି। କାରଣ ଅସତ ଲୋକଙ୍କୁ ସତ ଲୋକଙ୍କର ଆବଶ୍ୟକତା ନଥାଏ। ସତ ଲୋକଙ୍କର ପରାମର୍ଶ ତାଙ୍କ କାନରେ କଣ୍ଟା ଫୁଟିଲା ପରି ଯନ୍ତ୍ରଣା ଦିଏ। ସେମାନେ କେବଳ ଅସତ ସଙ୍ଗ କରିବାକୁ, ଅସତ କଥା ଶୁଣିବାକୁ, ଆତ୍ମ ପ୍ରଶଂସା ଶୁଣିବାକୁ, ପର ନିନ୍ଦା ଶୁଣିବାକୁ ଭଲ ପାଆନ୍ତି। ରାମ ନାମର ପ୍ରଶଂସା ସେ ଅବା କୋଉଠୁ ଶୁଣିଥାନ୍ତା? ବିଭୀଷଣ କିନ୍ତୁ ମନରେ ଶଙ୍କା ଭରି ଆସିଛନ୍ତି। ମୁଁ ରାବଣର ସାନ ଭାଇ, ମୁଁ ଅସତ ପୁରୀରେ ବଢ଼ିଛି, ଅସୁର ପୁରୀରେ ବଢ଼ିଛି, ମଦ ମାଂସ ନାରୀର ବିଳାସ ବ୍ୟସନ ଭିତରେ ବଢ଼ିଛି। ସେଇ ପରିବେଶରୁ ଆସିଥିବା ମୁଁ ଭଗବାନଙ୍କର କେତେ ଅବା ପ୍ରିୟ ହେଇପାରିବି? ତଥାପି ଭଗବାନ ତାଙ୍କୁ ଖୁବ୍ ଆଦରରେ ନିଜ ପାଖରେ ବସେଇଲେ। ଗତ ଅଧ୍ୟାୟରେ ଆମେ ଏଇ କଥା ଶୁଣିଥିଲେ। ଭଗବାନ କ'ଣ କହୁଛନ୍ତି? କହିଲେ, ହେ ସଖା, ସଗୁଣ ଉପାସକ ପରହିତ ନିରତ ନୀତି ଦୃଢ଼ ନେମ, ते ନର ପ୍ରାଣ ସମାନ ମମ, ଜିହ୍ନକେ ଦ୍ୱିଜ ପଦ ପ୍ରେମ। ଭଗବାନ କହୁଛନ୍ତି, ସଖା, ସଗୁଣ ଉପାସକ ହେଇଥିବ, ମୋର ନାମକୁ ଭଲ ପାଉଥିବ, ମୋର ରୂପକୁ ଭଲ ପାଉଥିବ, ମୋର ଲୀଳାକୁ ଭଲ ପାଉଥିବ। ନାମ ସ୍ୱରୂପ ଆଉ ଲୀଳା ତିନିଟା ଯାକରେ ସେ ରତ ହେଇଥିବ ନିରନ୍ତର। ଆଉ ନିଜର କଲ୍ୟାଣ ନୁହେଁ, ନିରତ ପରହିତ ସାଧନ କରୁଥିବ। ସଂସାରରେ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବ ଭଗବତ କଲ୍ୟାଣ ଆଶା କରନ୍ତି। ଯଦି ଦୈବାତ ସଂସାରର ପୀଡ଼ାରୁ କୌଣସି ଜୀବ କୌଣସି କାରଣବଶତଃ କଷ୍ଟ ପାଉଥାଏ, ତା ପାଖରେ ଯେଉଁ ଜୀବଟି ରହିଛି ସେ ତାକୁ ସହାୟକ ହେବା ଦରକାର। ତାହେଲେ ଦୁଃଖ ଯନ୍ତ୍ରଣା ଏସବୁ ଉପଶମ ହେଇପାରିବ। ତେଣୁ ଯେଉଁ ନର ଅନ୍ୟମାନଙ୍କର ହିତ ସାଧନରେ ଥାଏ, ପରହିତ ସାଧନ କରେ, ଆଉ ନୀତି ଦୃଢ଼ ନେମ, ସବୁବେଳେ ନୀତିରେ ଚଳେ, ଶାସ୍ତ୍ର ଯେଉଁ ମାର୍ଗ କହିଛନ୍ତି ଯେତେ ବିପରୀତ ସ୍ଥିତି ପଡ଼ିଲେ ମଧ୍ୟ ତାକୁ ଛାଡ଼େ ନା, ସେଇମାନେ ମୋର ପ୍ରାଣ ସମାନ, ଯେଉଁମାନେ ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣ ପାଦରେ ପ୍ରେମ ରଖିଥାନ୍ତି। ଭଗବାନ ଶ୍ରୀରାମ ଏତିକି କଥା କହିସାରି ହଠାତ୍ ଗୋଟିଏ ଆଶ୍ଚର୍ଯ୍ୟଚକିତ କାମ କଲେ। କ'ଣ କଲେ ନା, ଏପର୍ଯ୍ୟନ୍ତ ସଖା ସଖା ବୋଲି ସମ୍ବୋଧନ କରୁଥିଲେ, ଏବେ ସମ୍ବୋଧନ କଲେ ସୁନୁ ଲଙ୍କେଶ ସକଲ ଗୁଣ ତୋରେ, ତାତେ ତୁମ ଅତିଶୟ ପ୍ରିୟ ମୋରେ।
ଶ୍ରୀ ରାମ ଜୟ
ହରିବୋଲ ପ୍ରେମ ସେ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ଭଗବାନ ସଖା ବିଭୀଷଣ ବୋଲି ସମ୍ବୋଧନ କରୁଥିଲେ, ଏବେ କହିଲେ ହେ ଲଙ୍କେଶ ବିଭୀଷଣ, ତୁମଠାରେ ସକଳ ଏଇ ପ୍ରକାରର ଗୁଣ ମୁଁ ଦର୍ଶନ କରୁଛି। ତୁମେ ଦ୍ୱିଜ ପ୍ରିୟ, ତୁମେ ବ୍ରାହ୍ମଣ ପ୍ରିୟ, ତୁମେ ଉପାସକ, ରାମ ନାମର ଜପ କରୁଥିବା ଅପୂର୍ବ ବ୍ୟକ୍ତି, ତୁମେ ପରହିତ ଲାଗି ଜୀବନ ବଞ୍ଚୁଛ, ଅନ୍ୟର କଲ୍ୟାଣ ପାଇଁ ସତ୍ ଉପଦେଶ ଦେବାକୁ ପଛଉ ନାହଁ, ଯଦିଓ ପ୍ରାଣର ଭୟ ଅଛି। ହଁ, ତେଣୁ ତୁମଠାରେ ଏ ଗୁଣକୁ ଦର୍ଶନ କରି ମୁଁ ତୁମକୁ ଲଙ୍କେଶ ବୋଲି ସମ୍ବୋଧନ କରୁଛି। କାରଣ ଲଙ୍କା କଟକରେ ପ୍ରକୃତରେ କିଏ ରଜା ହେବା ଦରକାର? ପ୍ରଜାମାନଙ୍କୁ ଯିଏ ପାଳନ କରିବ ତା ଭିତରେ ଭଲ ଗୁଣ ଗୁଡ଼ିଏ ଥିବା ଦରକାର। ଆପଣ ଏତେ ଗୁଡ଼ିଏ ସଦ୍ଗୁଣର ଅଧିକାରୀ, ହେ ମୋର ସଖା, ହେ ଲଙ୍କେଶ ବିଭୀଷଣ, ଆପଣ ହିଁ ସେ ଗାଦିରେ ବସିବା ଦରକାର। ସୁଗ୍ରୀବଜୀ, ହନୁମନ୍ତଜୀ, ଜାମ୍ବବାନଜୀ ଭଗବାନଙ୍କର ବାଣୀକି ଶୁଣି ଜୟ ଜୟକାର କରିବାକୁ ଲାଗିଲେ। ବୋଲିଏ ଲଙ୍କେଶ ବିଭୀଷଣ କି ଜୟ। ତତ୍ ଉପରାନ୍ତେ ଭଗବାନ ସ୍ୱୟଂ ନିଜେ ବିଭୀଷଣଙ୍କର ରାଜ୍ୟ ଅଭିଷେକର ସୁନ୍ଦର ବ୍ୟବସ୍ଥା କଲେ। ଲଙ୍କେଶ ରାବଣ ସିଂହାସନରୁ ବିତାଡ଼ିତ ହେଇନାହିଁ, ପ୍ରାଣବାୟୁ ତାର ଉଡ଼ି ଯାଇନାହିଁ, କିନ୍ତୁ ଏପଟେ ଭଗବାନ ନିଶ୍ଚିତ ବୋଧରେ ବିଭୀଷଣଙ୍କର ରାଜ୍ୟ ଅଭିଷେକ ସାରିଦେଲେ। ସମ୍ବୋଧନ କଲେ ଲଙ୍କେଶ ବିଭୀଷଣ। ଅଦ୍ଭୁତ କଥା ନୁହଁ? ଯିଏ କପର୍ଦକ ଶୂନ୍ୟ ହେଇ ସ୍ତ୍ରୀ ପିଲା ଘର ଦ୍ୱାର ରାଜ୍ୟ ଛାଡ଼ି ଭାଇଠାରୁ ଗୋଇଠା ମାଡ଼ ଖାଇ ନିର୍ବାସିତ ହେଇଯାଇଥିଲା, ସିଏ ଭଗବତ କୃପାରେ ବର୍ତ୍ତମାନ ଲଙ୍କାର ରାଜା ବିଭୀଷଣ ପାଲଟିଗଲା। ତେଣୁ ଯେଉଁମାନେ ମହାପ୍ରଭୁଙ୍କ ପାଦ ତଳେ ଶରଣ ଯାଆନ୍ତି ସେମାନେ ନିଃସ୍ୱ ହେଇଥାଇ ପାରନ୍ତି, କିନ୍ତୁ ମହାପ୍ରଭୁ ଚାହିଁଲେ କ'ଣ ନ ହେଇପାରେ? ତାର ଥଳି, ତାର ଥାଳ, ତାର ଜୀବନର ସମସ୍ତ ଦିଗକୁ ମହାପ୍ରଭୁ ପରିପୂର୍ଣ୍ଣ କରିଦିଅନ୍ତି। ବୋଲିଏ ଶ୍ରୀ ରାମଚନ୍ଦ୍ର ଭଗବାନ କି।
ଜୟ।
सुनत विभीषण प्रभु के वाणी, नहीं आघात श्रवण अमृत जानी।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
पद अम्बुज गही वारही वारा, हृदय समातन प्रभु अपारा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
पद अम्बुज गही वारही वारा, हृदय समातन प्रेम अपारा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
सुनहु देव सचराचर स्वामी, प्रणत पाल उर अंतर जावे।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
और कुछ प्रथम वासन रही, प्रभु पद प्रीति सरित सोवही।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଯେତେବେଳେ ଭଗବାନ ବିଭୀଷଣଙ୍କୁ ସମ୍ବୋଧନ କରିଦେଲେ ଲଙ୍କେଶ ବିଭୀଷଣ, ଭଗବାନ ଯେତେବେଳେ ଅଭିଷିକ୍ତ କରିଦେଲେ, ଲଙ୍କାର ଆସନ ତୁମର, ତୁମେ ଆଜିଠାରୁ ଲଙ୍କାର ରାଜା। ବିଭୀଷଣ ଭଗବାନଙ୍କର ପାଦ ତଳେ ପଡ଼ିଗଲେ। ପଦ୍ମ ପାଦରେ ମଥା ଲଗେଇ ବାରମ୍ବାର କହିଲେ, ହେ ମହାପ୍ରଭୁ, ହେ ଅନ୍ତର୍ଯାମୀ, ଆପଣ ଏ ଅନ୍ତରରେ ଅଛନ୍ତି, ସତ୍ୟ କ'ଣ ଆପଣ ଜାଣନ୍ତି। ଏ ବିଭୀଷଣର ରାଜ୍ୟ ପାଇଁ ଲୋଭ ନାହିଁ, ପଦ ପଦବୀ ମର୍ଯ୍ୟାଦା ଧନ ସମ୍ପତ୍ତି ମୋର କ'ଣ ହବ ମହାପ୍ରଭୁ? ଆପଣଙ୍କ ପାଦ ତଳେ ଟିକିଏ ପ୍ରେମ ଟିକିଏ ପ୍ରୀତି ଥିଲେ ମୋ ଜୀବନରେ ସେଇ ଯଥେଷ୍ଟ। ହେ ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ।
ଅବ କୃପାଲ ନିଜ ଭଗତି ପାବନି, ଦେହୁ ସଦା ଶିବ ମନ ଭାବନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଦେହୁ ସଦା ଶିବ ମନ ଭାବନେ, ଦେହୁ ସଦା ଶିବ ମନ ଭାବନେ। ଶ୍ରୀ ରାମ ଜୟ ରାମ ଜୟ ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ମନରେ ସବୁବେଳେ ରାମ ପ୍ରେମଯୁକ୍ତ ମଙ୍ଗଳ ଭାବନା ଆପଣ ପରିପୂର୍ଣ୍ଣ କରାନ୍ତୁ, ଏହା ଛଡ଼ା ଆଉ ଦ୍ୱିତୀୟ କିଛି ବାଞ୍ଛା ନାହିଁ। ଏ ଦେହ ଆପଣଙ୍କର, ଏ ମନ ଆପଣଙ୍କର, ଲଙ୍କା ରାଜ୍ୟ ଆପଣଙ୍କର, ଆପଣଙ୍କର ତ ସବୁ ମହାପ୍ରଭୁ। ଆପଣ କେବଳ ମନ ମନ୍ଦିରରେ ସବୁବେଳେ ବିରାଜମାନ ହେଇଥାନ୍ତୁ। ମନ ମନ୍ଦିରରେ କେବଳ ଆପଣଙ୍କ ନାମର ଘଣ୍ଟି ବାଜୁଥାଉ। ହେ ମହାପ୍ରଭୁ, ମନ ମଙ୍ଗଳ ଇଚ୍ଛା କରୁ, ସେ ମଙ୍ଗଳ ଇଚ୍ଛା ଆପଣଙ୍କ ନାମକୁ ନେଇ ହଉ। ମା ମାନେ, ବାପା ମାନେ, ବିଭୀଷଣଙ୍କର ଶରଣାଗତି, ବିଭୀଷଣଙ୍କର ଭଗବାନଙ୍କ ପାଦ ତଳେ ନିଜକୁ ଅର୍ପଣ କରିବା କେତେ ସୁନ୍ଦର ଆଉ ମହତ କଥା ଦେଖନ୍ତୁ। ଅନେକ କୁତ୍ସାରଟନା କରି କହନ୍ତି ଗୃହଭେଦୀ ଗୃହ ଶତ୍ରୁ ବିଭୀଷଣ ବୋଲି। ମତେ କାହିଁ ଲାଗେ କଥାଟା ସତ ନୁହଁ। ସତ କଥାଟା କ'ଣ? ଗୋଟାଏ ବିପରୀତ ପରିସ୍ଥିତିରେ ଚାରିପଟେ ରାକ୍ଷସ, ଭୋଗ କରିବାକୁ ପ୍ରଚୁର ଦ୍ରବ୍ୟ, କିନ୍ତୁ ଜଣେ ଭୋଗ ବିଳାସରେ ବୁଡ଼ୁନି, ଆସୁରିକ ପ୍ରବୃତ୍ତିରେ ମନ ଦଉନି, ଇନ୍ଦ୍ରିୟ ଆସକ୍ତ ହଉନି, ଲୋଭାସକ୍ତ ହଉନି, ଶରଣାଗତ ହେଇ ଗୋ ଦ୍ୱିଜ ପରହିତ ଲାଗି ଜୀବନକୁ ଅର୍ପଣ କରି ରାମ ନାମରେ ଦିନ ବିତଉଛି। ଇଏ କ'ଣ କମ କଥା? ଆମର ପରା ବ୍ରାହ୍ମଣ ଘରେ, ସେବକ ଘରେ ପିଲାମାନେ ରାକ୍ଷସ ପରି ହେଇଯାଉଛନ୍ତି। ରାକ୍ଷସ ପରିବେଶରେ ଥାଇ ଯଦି ଜଣେ ବ୍ରାହ୍ମଣ ପରି ଶ୍ରେଷ୍ଠ କର୍ମ କରିପାରିଲା, ରାମ ପ୍ରିୟ ହେଇପାରିଲା, ଇଏ କ'ଣ ଛୋଟିଆ କଥା? ସେ ହିଁ ତ ରାଜ୍ୟରେ ପ୍ରକୃତରେ ରଜା ହେବାକୁ ଯୋଗ୍ୟ। ଭଗବାନ ଠିକ ବିଚାର କରିଛନ୍ତି। ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଅକାଟ୍ୟ। ଏହା ହିଁ ତ ବେଦ, ଏହା ହିଁ ତ ଭାଗବତ, ଏହା ହିଁ ତ ଗୀତା, ଏହା ହିଁ ତ ଶାସ୍ତ୍ର। ଭଗବାନ ଶ୍ରୀରାମଙ୍କର ମୁଖରୁ ଅନାୟସ ବାହାରିଗଲା, ହେ ଲଙ୍କେଶ, ହେ ଲଙ୍କେଶ ବିଭୀଷଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏତିକି ଯେତେବେଳେ କହିଦେଲେ ମହାପ୍ରଭୁ, ସ୍ୱତଃ ଚତୁର୍ଦିଗରେ ବାନରମାନଙ୍କ ଭିତରେ ସୁନ୍ଦର ବାର୍ତ୍ତା ଖେଳିଗଲା, ଇଏ ଲଙ୍କାର ରଜା ରାବଣର ସାନ ଭାଇ ନୁହେଁ, ଇଏ ହିଁ ଲଙ୍କେଶ ବିଭୀଷଣ। ଆଉ ରାବଣ ତା ପଦବୀରେ ନାହିଁ। ଭଗବାନ କହିଦେଲେ ଅର୍ଥ ସିଏ ମରିଗଲା। ଖାଲି ରାମ ରାବଣ ଯୁଦ୍ଧଟି ସିନା ବାକି ରହିଛି, ନହେଲେ ସିଏ ବିଦା ହେଇଗଲା, ତା ପଦବୀରେ ସିଏ ଆଉ ନାହିଁ। ତେଣୁ କପିଯୂଥମାନଙ୍କ ଭିତରେ ଆତ୍ମବିଶ୍ୱାସ, ଆତ୍ମବଳ ଶତଗୁଣରେ ବଢ଼ିଗଲା। ଭଗବାନ କହିଲେଣି ଆଉ ରାବଣ କ'ଣ ତାର ସିଂହାସନରେ ରହିବ? ରାବଣର ଧ୍ୱଂସ ଅନିବାର୍ଯ୍ୟ। ଏପଟେ ଲୀଳା କରିବାକୁ ଆସିଛନ୍ତି ମହାପ୍ରଭୁ, ଲୀଳା ଅବତାର, ତେଣୁ ନାଟକ ତ କରିବେ ନିଶ୍ଚୟ। ସମୁଦ୍ର ଆଡ଼କୁ ଟିକେ ଚାହିଁଲେ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଚର୍ଚ୍ଚା କରିଥିଲେ, ଉତ୍ତାଳ ତରଙ୍ଗରେ ସମୁଦ୍ର ଆସି ମହାପ୍ରଭୁଙ୍କର ପାଦ ଧୋଇ ଦେଇ ନିଜର ଜନ୍ମ ଆଉ ଜୀବନକୁ ସାର୍ଥକ କରିଥିଲା। ଭଗବାନ ସମୁଦ୍ର ଆଡ଼କୁ ଚାହିଁ କହିଲେ, ହେ କପିଶ୍ରେଷ୍ଠ ସୁଗ୍ରୀବ, ହେ ଋକ୍ଷଶ୍ରେଷ୍ଠ ଜାମ୍ବବାନ, ହେ ଲଙ୍କେଶ ବିଭୀଷଣ, ଆପଣମାନେ ମୋତେ ପରାମର୍ଶ ଦିଅନ୍ତୁ, ମୁଁ ଏ ସମୁଦ୍ରକୁ କିପରି ପାର ହେବି? କି ଅଦ୍ଭୁତ ଅପୂର୍ବ କଥା! ଯାହାଙ୍କର ପାଦ ପଦ୍ମକୁ ଆଶ୍ରା କଲେ ଭବସାଗରରୁ ଜୀବ ଆପେ ଆପେ ପାରି ହେଇଯାଏ, ସେଇ ଆଜି ସ୍ୱୟଂ ସାଗରଟା କେମିତି ପାରି ହେବେ ବୋଲି ପ୍ରଶ୍ନ କରୁଛନ୍ତି। ଯାହାଙ୍କର ଆଶୀର୍ବାଦରେ କୁମ୍ଭଜ ମୁନି ସମୁଦ୍ରକୁ ଚଳ କରିକିରି ପିଇ ଦେଇଥିଲେ, ତାଙ୍କ ହାତ ପାପୁଲିରେ ସମୁଦ୍ରଟା ଜାଗା ହେଇଯାଇଥିଲା। ଯାହାଙ୍କ ଆଶୀର୍ବାଦରେ କଥା ହେଇପାରେ, ସିଏ ପଚାରୁଛନ୍ତି ସମୁଦ୍ରଟାକୁ କେମିତି ପାରି ହବା।
ହଉ ଲୀଳାମୟ, ସବୁ ତୁମ ଲୀଳା, ସବୁ ତୁମ ନାଟକ, ଏ ନାଟକୀୟତାରେ ବି ଆନନ୍ଦ ଅଛି ବୋଲି ଆନନ୍ଦ କନ୍ଦ ଭଗବାନ ଶ୍ରୀରାମ କି
ଜୟ।
ତେଣୁ ଭଗବାନ ପଚାରୁଛନ୍ତି, ସୁନ କପିଶଲଙ୍କ ପତି ବୀରା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେହି ବିଧି ତରିୟ ଜଲଧି ଗମ୍ଭୀରା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ। बोलिए सियावर रामचंद्र भगवान की ଏଇ ଯୋଉ ଗଭୀର ଜଳଧି ରହିଛି, କେହି ବିଧି ତରିୟ, କେଉଁ ବିଧିରେ ମୁଁ ଆକୁ ପାରି ହେବି, ଆପଣମାନେ ମୋତେ ଟିକେ କୁହନ୍ତୁ।
ଜୟ।
ଯେଉଁମାନେ ଲୀଳା ନାଟକକୁ ଦେଖୁଥିବେ ସେମାନେ ଭଗବାନଙ୍କର ଶକ୍ତି ସମ୍ପର୍କରେ ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ମହାପ୍ରଭୁ କ'ଣ ନ କଲା ବାଲା, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, କିନ୍ତୁ ସିଏ କ'ଣ ଏକଥା କହୁଛନ୍ତି? ଖାଲି କ'ଣ ଏତିକି କହିଲେ? ଗୋସ୍ୱାମୀ ଆହୁରି ବଢ଼ିଆ ସୁନ୍ଦର ଲେଖୁଛନ୍ତି। ଭଗବାନ କହୁଛନ୍ତି, ସଂକୁଲ ମଗର ଉରଗ ଈଶ ଜାତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅତି ଅଗାଧ ଦୁସ୍ତର ଶବ ଭାତି। ଶ୍ରୀ ରାମ ଜୟ
ରାମ
ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ।
बोलिए सियावर रामचंद्र भगवान की କହିଲେ ଏ ଗଭୀର ସମୁଦ୍ର ଭିତରେ ଭାରି ଭୟଙ୍କର କୁମ୍ଭୀର ଅଛନ୍ତି, ସାପ ଅଛନ୍ତି, ଆଉ ଜାତି ଜାତି ଭୟଙ୍କର ପ୍ରାଣୀମାନଙ୍କ କଥା ଚିନ୍ତା କଲା ବେଳକୁ ମୋତେ ଡର ମାଡ଼ୁଛି।
ଜୟ।
ଯେଉଁ ଭଗବାନ ସାକ୍ଷାତରେ ରାବଣକୁ କେବଳ ଚିନ୍ତନରେ ସିଂହାସନରୁ ଓହ୍ଲେଇ ଦେଇ ସାରିଲେଣି, ଯାହାଙ୍କର ଅକାଟ୍ୟ ବଚନରେ ବିଭୀଷଣ ଲଙ୍କେଶ ହେଇସାରିଲେଣି, ସିଏ କହୁଛନ୍ତି ସମୁଦ୍ର ଭିତରେ ଥିବା କୁମ୍ଭୀର, ସାପ, ମଗର ଆଙ୍କୁ ମୋତେ ଡର ମାଡ଼ୁଛି। ହଉ ମହାପ୍ରଭୁ, ଆପଣଙ୍କ ନାଟକକୁ କୋଟି କୋଟି ଜୁହାର। କହ ଲଙ୍କେଶ ସୁନହୁ ରଘୁନାୟକ, କୋଟି ସିନ୍ଧୁ ଶୋଷକ ତବ ସାୟକ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲଙ୍କେଶ ବିଭୀଷଣ କରପତ୍ର ଯୋଡ଼ିଦେଲେ, କହିଲେ ମହାପ୍ରଭୁ କାହିଁକି ଆମ ପରି ଛୋଟ ଜୀବମାନଙ୍କୁ ହଇରାଣ କରୁଛନ୍ତି? ଆପଣଙ୍କର ଧନୁର ଗୋଟିଏ ବାଣ କୋଟି କୋଟି ସାଗରକୁ ପଲକ ମାତ୍ରେ ଶୁଖେଇ ଦେଇପାରେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ହେ ମହାପ୍ରଭୁ, ଯଦ୍ୟପି ତଦପି ନେତି ଅସିଆଇ, ବିନୟ କରିୟ ସାଗର ସନ ଯାଇ।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କହିଲେ ଯଦିଓ ସକଳ ଶାସ୍ତ୍ର ଏଇ ବିଧାନ ନିର୍ଣ୍ଣୟ କରିଛନ୍ତି ଯେ ଆପଣଙ୍କ ବାଣର ପ୍ରତାପ ହେଉଛି ପ୍ରଚଣ୍ଡ, ତଥାପି ସମୟ କହୁଛି ଆପଣ ଯେଉଁ ଭୂମିକାରେ ଅଛନ୍ତି, ଆପଣ ଅଯୋଧ୍ୟାର ରାଜକୁମାର ରୂପରେ ଆସିଛନ୍ତି, ଦଶରଥ ନନ୍ଦନ ରୂପରେ ଆସିଛନ୍ତି, ଆପଣ ସାଗର ପାଖରେ ଆବଶ୍ୟକତା ଅଛି ବୋଲି ସାଗର କୂଳରେ ଛିଡ଼ା ହେଇଛନ୍ତି।
ଜୟ।
ତେଣୁ ଆପଣଙ୍କର ପ୍ରଚଣ୍ଡ ପ୍ରତାପକୁ ଆପଣ ସ୍ୱୟଂ ନିଜ ପାଖରେ ସୀମାବଦ୍ଧ କରି ରଖି ସାଗର ପାଖରେ ବିନମ୍ରତାର ସହ ନିବେଦନ କରନ୍ତୁ। ସମୟର ଆବଶ୍ୟକତା ଏଇଆ କହୁଛି। ଭଗବାନ ସକାଳେ କାଳେ ଭକ୍ତର, ସବୁବେଳେ ଭକ୍ତର। ତେଣୁ ଭକ୍ତ ବିଭୀଷଣ ଯେତେବେଳେ କହିଲେ ମହାପ୍ରଭୁ ସାଗରକୁ ଟିକେ ଅନୁରୋଧ କରିକିରି ଦେଖିବା, ଭଗବାନ ତାହା ହିଁ କଲେ। ହେ ବରୁଣ ଦେବତା, ହେ ସାଗର ଦେବତା, ମୁଁ ଅଯୋଧ୍ୟାର ନରପତି ଦଶରଥଙ୍କର ପୁତ୍ର ଆପଣଙ୍କ ନିକଟରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛି। ହେ ବରୁଣ ଦେବ, ଆର ପାଖରେ ଆପଣଙ୍କ ଗର୍ଭରେ ଥିବା ସେଇ ଲଙ୍କା ଦ୍ୱୀପରେ ମୋର ପ୍ରାଣାଧିକା ପତ୍ନୀ ଜାନକୀ ରହିଛି, ଦୁଷ୍ଟ ରାବଣର ବନ୍ଦୀ ହେଇ ରହିଛି। ମୋତେ ସେଠି ପହଞ୍ଚିବା ଦରକାର। ସମୟ ହାତରେ ଖୁବ୍ କମ୍, ଗୋଟିଏ ମାସର ଅବଧି ଭିତରେ ମୋତେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ପଡ଼ିବ। ଆପଣ ଟିକେ ମୋତେ ବାଟ ଦିଅନ୍ତୁ, ମୁଁ ଲଙ୍କା ଯାଏ ଯିବି। ବିନମ୍ରତାର ସହ ଭଗବାନ ସାଗର ନିକଟରେ ନିବେଦନ କରିବେ। ଏଇ ପ୍ରକାରର ଆଲୋଚନା ଚାଲିଛି। ଗଭୀର ରାତ୍ରିର ଅନ୍ଧକାର ପ୍ରହରକୁ ଭେଦ କରି ରାବଣର ଗୁପ୍ତଚର ରୂପରେ ଶୁକ ଆସିଲା। ସିଏ ଗୁପ୍ତ ବାର୍ତ୍ତା ସଂଗ୍ରହ କରିବା ପାଇଁ ପ୍ରଚେଷ୍ଟା କରୁଥିଲା ବେଳେ ବିଚରାଟା ଧରା ପଡ଼ିଗଲା, ବନ୍ଦୀ ହେଲା। ସୁଗ୍ରୀବ ଆଦେଶ କଲେ, ଏ କପିଦଳ, ଏଇ ଗୁପ୍ତଚରର ଅଙ୍ଗଭଙ୍ଗ କରି ତାକୁ ପୁନଃ ରାବଣ ପାଖକୁ ପଠେଇ ଦିଅ। ତା ପରଦିନ ପ୍ରଭାତ, ଆଉ ଭଗବାନ ସମୁଦ୍ର କୂଳରେ କୁଶ ସେଜ କରି ସେଠାରେ ପ୍ରଥମେ ସମୁଦ୍ରର ବନ୍ଦନାରେ ବସିଲେ। ଦେଖ, ବିରାଟ ସାମାନ୍ୟ ପାଖରେ ଯଦି ସାମାନ୍ୟର ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ ଆଶା କରେ, ତାକୁ ଆଦେଶ ନୁହେଁ, ଅନୁନୟ କରିବା ଦରକାର। ବ୍ୟବହାର, ୟାକୁ କହନ୍ତି ମ୍ୟାନେଜମେଣ୍ଟ। ଜଣେ କୁଶଳୀ ଯନ୍ତ୍ରୀ ଅଛି, ମିସ୍ତ୍ରୀଟିଏ, ବଢ଼ିଆ ପଥରର ମୂର୍ତ୍ତି କରିପାରିବ, କିନ୍ତୁ ଯଦି ଆପଣ ତାକୁ ଆଦେଶ ଦିଅନ୍ତି ଆଉ ସେ ଆଦେଶଟା ତା ଅନ୍ତରକୁ ବାଧେ, ତାହେଲେ ତା ଭିତରେ ଥିବା ଯେଉଁ କଳା ନୌପୁଣ୍ୟ, ସୁନ୍ଦର ମୂର୍ତ୍ତି ଭିତରେ କାରୁକାର୍ଯ୍ୟ ଫୁଟେଇବାର କୌଶଳ, ସେ ଇଚ୍ଛା କରିକିରି ନ କରିପାରେ, ଭୟରେ ନ କରିପାରେ। ତେଣୁ ଯେତେବେଳେ ଆପଣ ତାକୁ ଅନୁରୋଧ କରିବେ, ତା ମନର ଭାବ ଶତଗୁଣିତ ହେଇଯିବ। ଦେଖୁନ, କେଡ଼େ ବଡ଼ ଲୋକ ମୋତେ ଅନୁରୋଧ କରୁଛନ୍ତି, ତାଙ୍କର ମୂର୍ତ୍ତିଟାଏ ଦରକାର, ଦେବି ନା ଆଉ। ତେଣୁ ସିଏ ଅତି ଆଗ୍ରହର ସହ ନିଜର ସମସ୍ତ ବିଦ୍ୟା ବଳ ବୁଦ୍ଧି ଖଟେଇ ମୂର୍ତ୍ତିଟିଏ ତିଆରି କରିବ। ତେଣୁ ଆପଣ ବେଷ୍ଟ ପ୍ରଡକ୍ଟ ପାଇବେ। ତେଣୁ ମ୍ୟାନେଜମେଣ୍ଟ ସ୍କିଲ୍ କହିଲା, ଯିଏ ମ୍ୟାନେଜର ସିଏ ସବୁବେଳେ ଅର୍ଡ଼ର ଦେବ ନାହିଁ, ଟ୍ୟାକ୍ଟଫୁଲି ଚତୁରତାର କୌଶଳକୁ ଅବଲମ୍ବନ କରି ସେ ତାର ସବର୍ଡ଼ିନେଟ୍ ମାନଙ୍କୁ ହ୍ୟାଣ୍ଡେଲ୍ କରିବ। ଭଗବାନ ମ୍ୟାନେଜମେଣ୍ଟ ସ୍କିଲ୍ ଶିଖାଉଛନ୍ତି। ଯଦିଓ ବିଭୀଷଣ କହିସାରିଲେଣି ଆପଣଙ୍କ ଗୋଟିଏ ଶର ସମୁଦ୍ରକୁ ଶୁଖେଇ ଦେଇପାରିବ, ତଥାପି ଭଗବାନ କୁଶ ଆସନରେ ବସି ସମୁଦ୍ରର ବନ୍ଦନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ସମୁଦ୍ରଙ୍କୁ। ଶୁଣିବା ଘଟଣାର ଅପୂର୍ବ କ୍ରମ, କିନ୍ତୁ ସମୟର ଆଦେଶ ହେଲାଣି, ଆଜି ବାଣୀ ଏଇଠି ବିରାମ ନେବେ। ଦୁଇବାର ପ୍ରଭୁଙ୍କର ନାମ, ରାମ ନାମ ରାମ ନାମ ରାମ ନାମ ଗାଉଥା,
ରାମ ନାମ ରାମ ନାମ ରାମ ନାମ ଗାଉଥା,
ଜୀବନର ସବୁ ଦୁଃଖ କଷ୍ଟକୁ ତୁ ଦହୁଥା।
ଜୀବନର ସବୁ ଦୁଃଖ କଷ୍ଟକୁ ତୁ ଦଉଥା।
ଆଉ ରାମ ନାମ ରାମ ନାମ ରାମ ନାମ ଗାଉଥା।
ରାମ ନାମ ରାମ ନାମ ରାମ ନାମ ଗାଉଥା।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।